ବିଧାନସଭା ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରାଯାଏ, ଯେଉଁଠି ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଏ, ଯେଉଁଠାରୁ ମନ୍ତ୍ରୀମାନଙ୍କର ଉତ୍ତର ମଗାଯାଏ, ତା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳେ। କିନ୍ତୁ ଚଳିତ ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ ସେଭଳି କିଛି ହେଲା ଭଳି ଲାଗୁନାହିଁ। କାରଣ ପ୍ରଥମ ଦିନରୁ ବର୍ତ୍ତମାନ ଅର୍ଥାତ୍ ଆଜି ଦ୍ୱିତୀୟ ଦିନ ଗୃହ ସ୍ୱାଭାବିକ ହୋଇପାରୁନାହିଁ, ବାରମ୍ବାର ଗୃହକୁ ମୁଲତବୀ କରିବା ପାଇଁ ପଡୁଛି। ସ୍ଥିତି ଏଭଳି ହେଉଛି ଯେ ବିରୋଧୀ କହୁଛନ୍ତି ଯେ ଶାସକ ଗୃହକୁ ଚଲାଇ ଦେଉନାହାନ୍ତି, ତ ଶାସକ କହୁଛନ୍ତି ବିରୋଧୀ ଗୃହକୁ ଚଲାଇ ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରକୃତରେ କିଏ ଗୃହକୁ ଚଲାଇ ଦେଉନାହାନ୍ତି ଏବଂ କାହିଁକି ଏଠି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ? ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ କିଏ କାହା ସହିତ ମିଶି ଗୃହକୁ ଚଲାଇ ନ ଦେବା ପାଇଁ ପ୍ରୟାସ କରୁଛି? ଏ ତମାମ ପ୍ରଶ୍ନର ଆଜି ଆମେ ଉତ୍ତର ଖୋଜିବା। ଏହାକୁ ନେଇ ଆଜିର ବିତର୍କ ଚାଲୁଛି ଅଳପ ମୁଲତବୀ ବେଶୀ। କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ? କାହିଁକି ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡୁଛି? ପ୍ରକୃତରେ ଏଥିରେ କାହାର ଉଦ୍ଦେଶ୍ୟ କ'ଣ ରହିଛି? ଏ ତମାମ ପ୍ରଶ୍ନକୁ ନେଇ ଆଜିର ବିତର୍କ ଆରମ୍ଭ କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରଶାନ୍ତ କୁମାର ଶତପଥୀ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ସନାତନ ବିଜୁଳି, ବିଜେପି ବିଧାୟକ। ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ ଏବଂ ତାଙ୍କ ପାଖରେ ରହିଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମିହିର ବାବୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶାସକ ଦଳର କହିବା କଥା ଯେ ବିରୋଧୀ ଦଳ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରି ଦେଉନାହାନ୍ତି ବା ଗୃହକୁ ଚଲାଇ ଦେଉନାହାନ୍ତି, ତ ବିରୋଧୀ ବି ମଧ୍ୟ କହୁଛନ୍ତି ଯେ ଶାସକ ଦଳଙ୍କର ମଧ୍ୟ ଆନ୍ତରିକତା ଇଚ୍ଛା ନାହିଁ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରାଯାଉଛି। ପ୍ରକୃତରେ ଯଦି ଆରୋପ ପ୍ରତ୍ୟାରୋପ ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବ ନା ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଶାସକ ଦଳ ଆପଣ କହିଲେ, ବିଜୁ ଜନତା ଦଳ ହେଉଛି ଶାସକ ଦଳ ଏବଂ ଗୋଟେ ଶାସକ ଦଳର ଗୋଟେ କମିଟମେଣ୍ଟ ରହୁଛି ଏବଂ ଗଭର୍ଣ୍ଣାନ୍ସ ପ୍ରତି ଗୋଟେ କମିଟମେଣ୍ଟ ରହୁଛି। ଏବଂ ଯେତେବେଳେ ବିଧାନସଭା ଆଗତ କରାଯାଇଛି, ସେତେବେଳେ ଆପଣଙ୍କର ଯେଉଁ ବେସିକ୍ ଆବଶ୍ୟକତା ଅଛି, ଆପଣ ଧରନ୍ତୁ କିଛି ବିଲ୍ ପାସ୍ କରିବାର ଅଛି, ଯେମିତି ଅତିରିକ୍ତ ବଜେଟ୍ ପାସ୍ କରିବାର ଅଛି, ତ ଏଇସବୁ କାର୍ଯ୍ୟକ୍ରମ ଅଛି। ତେଣୁକରି ବିଧାନସଭା ଶାସକ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆବଶ୍ୟକ ଅନୁସାରେ ଆମେ ଯେମିତି ବିଜୁ ଜନତା ଦଳ ତରଫରୁ ଯେଉଁ ଆସେମ୍ବଲିରେ ଯେମିତି ଅତିରିକ୍ତ ବଜେଟ୍ ବି ପାସ୍ ହେଇଛି, ଆପଣ ଦେଖନ୍ତୁ ଆଜି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ସେଠି ବି ମାନେ ଗୃହୀତ ହେଇଛି। ଏବଂ ଆପଣ ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ସ୍ୱାଗତ କରୁଛି ଡିବେଟ୍ ପାଇଁ, ଡିସ୍କସନ୍ ପାଇଁ, ଡାଇଲଗ୍ ପାଇଁ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଅପୋଜିସନ୍ ମାନେ ସେମାନେ ଗୁରୁତ୍ୱ ଦେଉଛନ୍ତି ଯେ ଡିସରପ୍ସନ୍ ପାଇଁ, ଆଣ୍ଡ ତାର ଗୋଟେ ପଲିଟିକାଲ କାରଣ ଅଛି। ଆପଣ ଜାଣିଛନ୍ତି ଯେ ନିର୍ବାଚନ ମାନେ ଆଉ ଅଳ୍ପ ଦିନ ଅଛି, ତେଣୁକରି ସେମାନେ ଭାବୁଛନ୍ତି ଯେ କି ଗୋଟେ ପଲିଟିକାଲ ସ୍କୋର କରିବାର ଅଛି ଏବଂ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ମାନେ ଯେ ଏଇଟା ଗୋଟେ ଗ୍ରାଉଣ୍ଡ ଯେ କି କାମ କରେଇ ନଦେବା ବା ଡିସରପ୍ସନ୍ କରିବା ତାଙ୍କ ପାଇଁ ଗୋଟେ ପଲିଟିକାଲ ଏଜେଣ୍ଡା। ତେଣୁକରି ସେମାନେ ଡିସରପ୍ସନ୍ କୁ ଆଡପ୍ଟ କରୁଛନ୍ତି। ତ ଡେଫିନେଟଲି ଆଣ୍ଡ ତା ପାଇଁ ବାରମ୍ବାର ପ୍ରୟାସ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ବିରୋଧୀ ଦଳର ବିଧାୟକମାନଙ୍କ ଦ୍ୱାରା ଯେଉଁ ତୁମ୍ବି ତୋଫାନ କରାଯାଉଛି, ତ ସେଇଟା ନିଶ୍ଚିତ ଭାବରେ ଯେ କି ରାଜ୍ୟର ହିତ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ କି କାଲି ଯେମିତି ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ସେ ତାଙ୍କର ଯେଉଁ ବିବୃତିଟି ରଖିଲେ, ସେଇଟା ସମ୍ଭବତଃ ଆମର ଯେଉଁ ବିରୋଧୀ ଦଳଙ୍କର ଯାହା ଯେଉଁ ତାପରେ ଯେଉଁ ତାଙ୍କର ସବୁ ରିଆକ୍ସନ୍ ଆସିଲା, ସେ ରିଆକ୍ସନ୍ରୁ ସେ ଜଣିଲା ଯେ କି ସେ ଜଣାପଡ଼ୁଥିଲା ଯେ କି ଯେ ସେମାନେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କଲେ ଏବଂ ସେମାନେ ବୋଧହୁଏ ପ୍ରସ୍ତୁତ ହେଇଥିଲେ ଏଇ ଇସ୍ୟୁରେ ଗୋଟେ ସରକାରଙ୍କୁ ଗୋଟେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବେ। ନହେଲେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିକରି ସେ ଗୃହରେ ଗୋଟେ ଉତ୍ତର ରଖୁଛନ୍ତି ବା ଷ୍ଟେଟମେଣ୍ଟ ରଖୁଛନ୍ତି, ଏବଂ ସେଇ ଷ୍ଟେଟମେଣ୍ଟଟା ତାଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରକୁ ଉତ୍ତର ଭାବରେ ଆସୁଛି।
ଆଚ୍ଛା,
ତ ତାକୁ ସିଏ କହୁଛନ୍ତି ଯେ କି ଯେ ଆମେ ପ୍ରଶ୍ନ ତ ପଚାରୁନୁ, ଏପର୍ଯ୍ୟନ୍ତ ପଚାରୁନୁ, ସେ କାହିଁ ଆସିକି ଉତ୍ତର ଦେଇଦେଲେ?
ଓକେ। ନାଇଁ, ସନାତନ ବାବୁଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସାମ୍ନାକୁ ଆସିବା ପରେ ବା ବିବୃତ୍ତି ସାମ୍ନାକୁ ଆସିବା ପରେ ଆପଣମାନେ ଅନକମ୍ଫର୍ଟେବଲ କି?
ତ
ଏବଂ ଯେଉଁ କଥାର ଆଭାସ ମିହିର ବାବୁ ଦେଉଛନ୍ତି ଯେ ଶାସକ ଦଳ ପାଇଁ ବର୍ତ୍ତମାନ ସମୟରେ ଅଧିବେଶନ ଗୁରୁତ୍ୱ ବହନ କରୁଛି, କାରଣ ବିରୋଧୀଙ୍କ ପାଇଁ ବହନ କରୁନାହିଁ କି? କାହିଁକି ତାହେଲେ ହୋ ହଲ୍ଲା? ପ୍ରକୃତରେ କିଏ ଗୃହ କାର୍ଯ୍ୟ ସ୍ୱାଭାବିକ କରୁନାହିଁ?
ଦେଖନ୍ତୁ, 6 ମାସ ପରେ ବିଧାନସଭା ଚାଲିଛି।
ହୁଁ।
ଏଇ 6 ମାସ ଭିତରେ ରାଜ୍ୟର ଗଣତନ୍ତ୍ର ଏକ ପ୍ରକାର ଭୁଷୁଡ଼ି ଯାଇଛି।
ଆଚ୍ଛା।
ଦେଖନ୍ତୁ, ଆପଣ ଲୟା ପ୍ରେମଜୀ ଛକରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି।
ହୁଁ
ତାଙ୍କ ଦରମା ପାଇଁ, ପେନ୍ସନ୍ ପାଇଁ ସେମାନେ ବାରମ୍ବାର ହତୋତ୍ସାହିତ ହେଉଛନ୍ତି ସରକାର ପ୍ରତି।
ହୁଁ
ସରପଞ୍ଚମାନେ ଆନ୍ଦୋଳନରେ ବସିଛନ୍ତି, ଜିଆର୍ଏସ୍ ମାନେ ଆନ୍ଦୋଳନ ବସିଛନ୍ତି, ଆଶା ଅଙ୍ଗନବାଡ଼ି ଆନ୍ଦୋଳନ ବସିଛନ୍ତି।
ହୁଁ।
ଏବଂ ରାଜ୍ୟରେ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ, ଯେଉଁଟାକି ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଯେଉଁଟାକି ସମସ୍ତଙ୍କର ଗୋଟେ ମନରେ ଗୋଟେ ଭ୍ରମ ସୃଷ୍ଟି ହୋଇଛି। ତ ଇଏ ତମାମ ବିଷୟ ଯେତେବେଳେ ସାମ୍ନାକୁ ଆସିବ, ସରକାର ନିଶ୍ଚିତ ଭାବରେ ହରଡ଼ ଘଣାରେ ପଡ଼ିବେ।
ଆଚ୍ଛା
ତେଣୁ ସରକାର ଗୋଟେ ପ୍ରାୟୋଜିତ ଢଙ୍ଗରେ କିଭଳି ଭାବରେ ବିଧାନସଭାକୁ ରୋକାଯାଇପାରିବ, ଯେତେ ମୁଲତବୀ ହେବ ସରକାର ସେତେ ଫାଇଦା।
ଆଚ୍ଛା। ହୁଁ। ଆଚ୍ଛା,
କିନ୍ତୁ ବିରୋଧୀ କେବେ ବି ଚାହାନ୍ତି ନାହିଁ ଯେ ମୁଲତବୀ କରିବା ପାଇଁ, କିନ୍ତୁ ସରକାର ବାଧ୍ୟ କରିଛି।
ହଟ୍ଟଗୋଳ ଆରମ୍ଭ କିଏ କରୁଛି?
ଗୋଟେ ମିନିଟ୍, ଗୋଟେ ମତେ କହିବା ଦିଅନ୍ତୁ, ଗୋଟେ ମିନିଟ୍।
ହଁ, ନାଇଁ, ସନାତନ ବାବୁ, ହଟ୍ଟଗୋଳ ଆରମ୍ଭ କିଏ କରୁଛନ୍ତି? ପ୍ରଶ୍ନ ତ ଆସିବ ନା ଆପଣଙ୍କ ପାଖକୁ।
ଦେଖନ୍ତୁ, ଆମେ ଯେତିକି ପ୍ରଶ୍ନ କରିଛୁ ତାକୁ ଜାଣିଶୁଣି କାଟି ଦେଇଛନ୍ତି।
ହୁଁ।
ମୁଁ ମଧ୍ୟ ପ୍ରଶ୍ନ କରିଥିଲି, ଯେତିକି ପ୍ରଶ୍ନ ସରକାରଙ୍କୁ ଅଡୁଆ ହେବ, ସରକାରଙ୍କୁ ଉତ୍ତର ଦେବା ପାଇଁ ମାନେ ଅନକମ୍ଫର୍ଟେବଲ ହେବେ, ସେଇଭଳିଆ ସ୍ଥିତିରେ ସେ କ୍ୱେଶ୍ଚନ ସବୁ କାଟି ଦେଇଛନ୍ତି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ମାନେ ଇଭିନ୍ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲେ, ରାଜ୍ୟରେ ଗଣତନ୍ତ୍ର ବିପର୍ଯ୍ୟସ୍ତ, ମାନେ ସଚିବ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼, ଏଟା ବର୍ତ୍ତମାନ ସରକାର କାଟିଦେଲେ, ବାଚସ୍ପତି ମଧ୍ୟ କାଟିଦେଲେ।
ହୁଁ
ଏବଂ ବିରୋଧୀ ଦଳ ନେତା ଯେତେବେଳେ କହୁଥିଲେ ଏଇ ବିଷୟରେ, ଯେତେବେଳେ ଜିରୋର ଆଲୋଚନା କରୁଥିଲେ, ସେତେବେଳେ ତାଙ୍କ ମାଇକ୍ ମଧ୍ୟ କାଟିଦେଲେ। ତ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରାୟୋଜିତ ଢଙ୍ଗ। ଆଉ ଗୋଟେ ଜିନିଷ, ବିଶ୍ୱ ଇତିହାସରେ କେବେ ଦେଖିନଥିବେ, ଟ୍ରେଜେରୀ ବେଞ୍ଚ ବାଲା ସରକାରୀ ଦଳର ବିଧାୟକମାନେ କେବେ ମାନେ ୱେଲକୁ ଆସିବା ବା ଛିଡ଼ା ହେଇକି ନିଜ ଜାଗାରେ ନାରାବାଜି କରିବା, କେନ୍ଦ୍ର ବିରୁଦ୍ଧରେ ନାରାବାଜି କରିବା, ଏଟା ପ୍ରଥମ ଥର ଦେଖାଯାଉଛି।
ହୁଁ। ଆଚ୍ଛା
ବୋଧେ ସେମାନେ ଆଗାମୀ ଦିନରେ ବିରୋଧୀ ଦଳକୁ ଆସିବେ, ସେ ଗୋଟେ ପ୍ରାକ୍ଟିସ ମ୍ୟାଚ୍ କରୁଛନ୍ତି। ତେଣୁ ଯାହା ବି ହଉ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା ହେଉଛି, ଅମଲାତନ୍ତ୍ରର ଶାସନ ଚାଲିଛି, ଅଫିସର ରାଜ ଚାଲିଛି, ଇଏ ନିଶ୍ଚିତ ଭାବରେ ସରକାର, ଇଏ ଲୋକମାନେ ସବୁ ଜାଣିଗଲେଣି, ସରକାର ଏ ପ୍ରଶ୍ନ ଉତ୍ତର ଦେବାକୁ ଅକ୍ଷମ।
ଆଚ୍ଛା। ହୁଁ।
ତେଣୁ ବାଧ୍ୟ ହେଉଛନ୍ତି ସେମାନେ ପ୍ରାୟୋଜିତ ଢଙ୍ଗରେ କାର୍ଯ୍ୟକ୍ରମ କରି ଯେତେ ବନ୍ଦ ହେବ
ଓକେ। ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ବସିଛନ୍ତି, ଏତେ ବଡ଼ ବଡ଼ ପ୍ରସଙ୍ଗ ରହିଛି, କିନ୍ତୁ ସେ ପ୍ରସଙ୍ଗରେ ଆପଣ ଆଲୋଚନା କରିବା ପାଇଁ ପ୍ରାଥମିକ ସ୍ତରରେ ପ୍ରୟାସ କରିଥିଲେ କି? ମୁଁ ସେ ଦିଗକୁ ମୁଁ ଆସିବି।
କାଟି ଦଉଛନ୍ତି, କାଟି ଦଉଛନ୍ତି।
ମୁଁ ହଁ, ଆଚ୍ଛା, ତାର ଉତ୍ତର ମୁଁ ମିହିର ବାବୁଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବି ଯେ ପ୍ରକୃତ।
ଯେଗୁଡ଼ା ତାଙ୍କୁ ଅଡୁଆ ହବ, ଯୋଉ ପ୍ରଶ୍ନ, ସେ ପ୍ରଶ୍ନ କାଟି ଦିଆହଉଛି। ସେଇଥିପାଇଁ 8 ଦିନ ବିଧାନସଭାର ଅବଧି ଅଛି, 3 ଦିନ ଅଲରେଡ଼ି ଚାଲିଗଲାଣି।
ହଁ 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 ହଁ।
ଆଉ ଜେନତନ ପାଖରେ 2-4 ଦିନ ଚାଲିଗଲେ ସରକାରୀ ଦଳ ବାସ୍ ବେଫିକର ହେଲା, ପୁଣି ତାଙ୍କର ଚାଲିଲା ଯେମିତି ଗଣତନ୍ତ୍ରକୁ ହରିଲୁଟ କରିବା ପାଇଁ ଯେମିତି ଚାଲେ, ଶାସକ ଦଳ ଚଳେଇ ଦେଉ ନାହାନ୍ତି।
ଆଚ୍ଛା, ଆପଣଙ୍କ ମତରେ ଗୃହ କାର୍ଯ୍ୟ ଶାସକ ଦଳ ଚଲେଇ ଦେଉନାହାନ୍ତି? ଓକେ, ଆରମ୍ଭରୁ କିନ୍ତୁ ହଟ୍ଟଗୋଳ ଆପଣଙ୍କ ଠାରୁ ଆରମ୍ଭ ହେଉଛି।
ଆରମ୍ଭରୁ ହଟ୍ଟଗୋଳ ନୁହଁ, ଆମେ ଯେତେବେଳେ ଆମର ଯେତେବେଳେ ମୌଳିକ ଅଧିକାର ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ କୋଉ ବିଭାଗ ନାହିଁ ଯିଏକି ଧାରଣା ବସି ନାହାନ୍ତି। ମାନେ ଆପଣ ଦେଖନ୍ତୁ, ସରପଞ୍ଚ ଦେଖନ୍ତୁ, ଜିଆର୍ଏସ୍ ଦେଖନ୍ତୁ, ଆପଣଙ୍କର ସମିତି ସଭ୍ୟ ଦେଖନ୍ତୁ, ଆଉ ପ୍ରାଥମିକ ଶିକ୍ଷକମାନେ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ।
କିନ୍ତୁ ଆପଣ ଯେତେବେଳେ ବଡ଼ସାହି ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ସନାତନ ବାବୁ, ବଡ଼ସାହି ନିର୍ବାଚନ ମଣ୍ଡଳୀକି ଆପଣମାନେ ଯେତେବେଳେ ଯାଉଛନ୍ତି, ଆପଣ ଯାଉଛନ୍ତି, ସେତେବେଳେ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି କି ନାହିଁ ଯେ ବଡ଼ସାହିରେ ଯେଉଁ ସମସ୍ୟା ରହିଛି ସେ ପ୍ରସଙ୍ଗ ଆପଣ ଉଠାଉଛନ୍ତି କି ନାହିଁ? ମୁଁ ସେ ଦିଗକୁ ଆସିବି, ମୁଁ ଆସିବି, ମୁଁ ଆସିବି, ସନାତନ ବାବୁ ଆସିବି।
ନିଶ୍ଚିତ ତ ମୁଁ ଉଠାଉଛୁ, କିନ୍ତୁ ଦେଖନ୍ତୁ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ବିପର୍ଯ୍ୟସ୍ତ।
ହଁ,
ଯଦି ସ୍କୁଲ ବର୍ତ୍ତମାନ 15 ଦିନ ଧରି ତାଲା ଝୁଲୁଛି, ସେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାସ୍ତାରେ ବସିଛନ୍ତି।
ସେଇ ପ୍ରସଙ୍ଗ ତ
ତେଣୁ
ଆଲୋଚନା କାହିଁ କରୁନାହାନ୍ତି?
କଂଗ୍ରେସ ଆଣିଥିଲେ, ଆପଣ ତ ସିଧାସଳଖ କହିଲେ ଯେ ଶାସକ ଦଳକୁ ସୁହାଇଲା ଭଳି ପ୍ରସଙ୍ଗ ଆଣୁଛନ୍ତି।
ନା, ଆଲୋଚନା କାହିଁ କରୁନାହାନ୍ତି?
ମୁଁ ତାର ଉତ୍ତର, ହଁ, ଠିକ।
ଆଲୋଚନା କରିବା ପାଇଁ ସରକାର ଟ୍ରେଜେରୀ ବେଞ୍ଚ ବାଲା ସରକାର ଦେଲେ ତ, ସରକାର ଏମିତି ପ୍ରାୟୋଜିତ ବ୍ୟବସ୍ଥା
ଆଚ୍ଛା,
ମୁଁ ଉତ୍ତର ରଖିବି?
ଆପଣ ବା ପ୍ରାୟୋଜିତ ବ୍ୟବସ୍ଥା କରୁଛନ୍ତି?
କରୁଛନ୍ତି ଯେଉଁଭଳି ଭାବରେ ଚାଲିପାରିବ ନାହିଁ।
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି ଯେ କି ଯେ ନିଜେ ସ୍ୱୀକାର କରୁଛନ୍ତି ଯେଉଁ କାଲି ଯେଉଁ ହଟ୍ଟଗୋଳ ଯେଉଁ ଆରମ୍ଭ ହେଲା, ସେ ହଟ୍ଟଗୋଳଟା ଆଫ୍ଟର ଦି CM statement ପରେ ଆରମ୍ଭ ହେଲା।
ହଁ, ବିବୃତ୍ତି, ୟେସ୍।
ଆଉ ଯେଉଁ କହୁଛନ୍ତି ଟ୍ରେଜେରୀ ବେଞ୍ଚ, ଯେତେବେଳେ ଆପଣ ହଟ୍ଟଗୋଳ କରୁଛନ୍ତି ଗୋଟେ କାଉଣ୍ଟରରେ ସେମାନେ କ'ଣ କଲେ ଅଲଗା କଥା, କିନ୍ତୁ ନାଇଁ, ଟିକେ ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ସେଠି ଉପସ୍ଥିତ ଅଛି, ମୁଁ ସେଠି ଉପସ୍ଥିତ ଅଛି, ମୁଁ ଦେଖୁଛି ନିଜେ କ'ଣ।
ପ୍ରଥମ କଥା ହେଉଛି ମାନନୀୟ ମାନେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସିଏ 2018 ମସିହାରେ ସଂସଦରେ ଷ୍ଟେଟମେଣ୍ଟ ରଖୁଛନ୍ତି ଯେ ଯଦି କିଛି ସଂସଦୀୟ ବ୍ୟବହାର ଶିଖିବାର ଅଛି ଭାରତରେ, ତାହେଲେ ବିଜେଡ଼ିର ଲୋକମାନଙ୍କ ଠାରୁ ଶିଖ। ଏଇଟା ତାଙ୍କର ନିଜର 2018 ମସିହାରେ, ଆପଣ ଦେଖନ୍ତୁ, ଗୁଗୁଲ କରନ୍ତୁ ଏବେ ଏଇଠି, ହଁ ନିଅନ୍ତୁ, ହଁ ନିଶ୍ଚିତ ଭାବରେ।
କେବେ କହିଥିଲେ ଦେଖିଛନ୍ତି? ବିଜେଡି ପାଖରୁ ଶିକ୍ଷିତ କହିଥିଲେ, ବିଜେଡି ପାଖରୁ ଶିକ୍ଷିତ କହିଥିଲେ। ହଁ,
ତ ଯେତେବେଳେ ଏଇଭଳିଆ ଆଚରଣ ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ ଯେଉଁ କହୁଛନ୍ତି ଯେ କି ଯେ ସଂସଦର ଯେଉଁ ଆମ ବିଧାୟକମାନେ, ଯେଉଁ ଟ୍ରେଜେରୀ ବେଞ୍ଚର ବିଧାୟକମାନେ, ସେମାନେ ମାନେ ପ୍ରୋଟେଷ୍ଟ କଲେ।
ବିଧାନସଭା ଠିକ, ଓକେ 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 ମିହିର,
ଡେଫିନେଟଲି ଯଦି ଆପଣମାନେ ଯଦି ହୋ ହଲ୍ଲା କରିବେ, ଆପଣମାନେ ଯଦି ଗୋଟେ ଉତ୍ତର ରଖିବେ, ତାର ପ୍ରତ୍ୟୁତ୍ତର ରଖିବ, ତାର ଗୋଟେ କାଉଣ୍ଟର ରିପ୍ଲାଏ
ଓକେ, ଟିକେ ପ୍ରଶାନ୍ତ ବାବୁଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ,
ମୁଁ ଆସୁଛି
ଆସିବ ନା।
ବିଜେଡି ଦଳର
ତେଣୁକରି
ସନାତନ ବାବୁ, ଆସିବି ପ୍ଲିଜ,
ମୁଖପାତ୍ର ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ
ଆପଣ ତ ନିଜେ କହୁଛନ୍ତି,
ମୁଁ ଆସିବି।
ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯଦି ଏଭଳି ମିଛା ଅଭିଯୋଗ କରିବେ, ତା ମୋର କିଛି କହିବାର ନାହିଁ।
ନାଇଁ, ଆପଣ ନିଜେ କହୁଛନ୍ତି, ନାଇଁ, ଆପଣ ନିଜେ କହୁଛନ୍ତି ଯେ ଏ
ଯଦି ପ୍ରଧାନମନ୍ତ୍ରୀଙ୍କ ବିଷୟରେ କିଛି
ଜଣେ ଜଣେ ପ୍ଲିଜ,
ସମସ୍ୟା ଅଛି, ସମସ୍ୟା।
ମିଛା ଟିପ୍ପଣୀ ଦେବେ, କିଛି କହିବାର ନାହିଁ।
ସାଉଟିଂ ମ୍ୟାଚ୍ କରନ୍ତୁ ନା ପ୍ଲିଜ।
ତାପରେ କୋଶ୍ଚିନ୍ ଉପରେ ମୁଁ କହିବାକୁ ଚାହିଁବି ଯେ କୋଶ୍ଚିନ୍ ଆଜି ବି ଆଜି।
ନାଇଁ, ମୁଁ ଆସିବି ମିହିର ବାବୁ, ମୁଁ ଆପଣଙ୍କ ଟର୍ମ ପାଇଁ ବି ଆସିବି, ପ୍ଲିଜ ଆପଣ ଆପଣଙ୍କ ଉତ୍ତର ରଖିଛନ୍ତି। ପ୍ରଶାନ୍ତ ବାବୁ, ଯେ ବର୍ତ୍ତମାନ ସମୟରେ ବିଜେପି ଏ ଅଭିଯୋଗ ଆଣୁଛି, ବିଜେଡି ସହିତ କଂଗ୍ରେସ ମିଶି ସରକାରଙ୍କୁ ସୁହାଇଲା ଭଳି ପ୍ରସଙ୍ଗ ଆଣୁଛି, ପ୍ରକୃତରେ ଆପଣଙ୍କ ମତ କ'ଣ ଏବଂ ଗୃହ କାର୍ଯ୍ୟ କିଏ ସ୍ୱାଭାବିକ କରିବାକୁ ଚାହୁଁନାହିଁ?
ନାଇଁ, 10ରୁ 8 ମାର୍କ ପାଇଲା ପରେ ବି ଡାଉଟ୍।
ଆଚ୍ଛା
କାଲି ପରା ନବୀନ ବାବୁ 10ରୁ 8 ମାର୍କ ଦେଇଦେଲେ ବିଜେପିକୁ, ସେଥିରେ ପୁଣି ଏ କଞ୍ଜୁସି, ଏ କଞ୍ଜୁସି ଭଲ ହେବନି ଆଜ୍ଞା।
ଆଚ୍ଛା ଆଚ୍ଛା
କଥା ହେଉଛି ଏଇଠି ବିଜେଡି ପ୍ରବକ୍ତା କ'ଣ କହିଲେ? ଏକଥା ସତ ଯେ ମୋଦି ବି କହିଥିଲେ ଯେ ଆପଣ ବିଜୁ ଜନତା ଦଳଠୁ କିଛି ଶିଖନ୍ତୁ। ଇଏ ତାଙ୍କଠୁ ଶିଖୁଛନ୍ତି, ସିଏ ଆଙ୍କଠୁ ଶିଖୁଛନ୍ତି। ତେବେ ସେ ଶିଖାଶିଖି ଭିତରେ କ'ଣ ଅସୁବିଧା ହେଇଗଲା ଯେ ପ୍ୟାଚ୍ଟା ପଡ଼ିପାରିଲାନି?
ଆଚ୍ଛା
ଆଚ୍ଛା, ମାନେ ଇଏ ବେଲ ଖାଇବେ, ପଣସ ଖାଇକିରି ଅନ୍ୟ ମୁଣ୍ଡରେ ଅଠା ବୋଳିବା ଦରକାର, ତେଣୁକରି କଂଗ୍ରେସ ମୁଣ୍ଡରେ ଅଠାଟା ବୋଳି ଦିଅ।
ଆଚ୍ଛା
ଆଚ୍ଛା, ବିଜେପି ବିଜେଡି ଭିତରେ ଯେଉଁ ସୁସମ୍ପର୍କ, ସେ ସୁସମ୍ପର୍କ ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ହୁଁ ହୁଁ ହୁଁ
ଆପଣଙ୍କର ଏତେ ଗଭୀର ସମ୍ପର୍କ ଯେ ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲା ପର୍ଯ୍ୟନ୍ତ କଥା ଚାଲିଯାଉଛି। ଆପଣ 10ରୁ 8 ମାର୍କ ପାଉଛନ୍ତି, ଭଲ ପ୍ରଧାନମନ୍ତ୍ରୀ, ଏକଦମ ଏତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏକଥା ତ ନବୀନ ବାବୁ କହୁଛନ୍ତି। ଆପଣଙ୍କର ସମସ୍ତେ ଇଏ ତାଙ୍କୁ ବାହା ବାହା କରୁଛନ୍ତି, ସିଏ ୟାଙ୍କୁ ବାହା ବାହା କରୁଛନ୍ତି, ଉଭୟଙ୍କର ସାଣ୍ଟଗାଁଟରେ 50ରୁ ଅଧିକା ବିଲ୍ ପାରିତ ହେଇଯାଉଛି। ସବୁ ଘଟଣା ଘଟୁଛି, ଏଠି ବସିକି କାହିଁ ଲୋକ ଦେଖାଣିଆ କାମ ଚାଲିଛି?
ଆଚ୍ଛା ଆଚ୍ଛା
ରାଦର ଯେଉଁ ବହୁମୂଲ୍ୟ ସମୟ ବିଧାନସଭାର, ସେ ବିଧାନସଭାର ବହୁମୂଲ୍ୟ ସମୟକୁ ଅପଚୟ କରାନଯାଉ ଏବଂ ବିଧାନସଭା ଯେଉଁ ସ୍ୱଳ୍ପକାଳୀନ, ଏମିତି ତ ସ୍ୱଳ୍ପକାଳୀନ ଅଧିବେଶନ ଆସିଛି।
ହୁଁ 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 ହୁଁ
ଦ୍ୱିତୀୟରେ ଆଗରୁ ଯେତେବେଳେ ଟିକେ ଅଧିକା ସମୟ ଥାଇକି ଆସୁଥିଲା, ସେତେବେଳେ ବି ଆମର ଯେଉଁ ଧାର୍ଯ୍ୟ ସମୟ ଥାଏ ତା ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯିବାର ବହୁତ ନଜିର ରହିଛି। ତେଣୁ ଅକ୍ଟୋବର 4 ତାରିଖରେ ବିଧାନସଭା ସରୁଛି। ତେଣୁ ଏ ଭିତରେ ଓଡ଼ିଶାର ଆଟଲିଷ୍ଟ ଯେଉଁ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ଆଜି ପ୍ରସଙ୍ଗ ହେଇକି ରହିଛି, ସେ ପ୍ରସଙ୍ଗ ଗୁଡ଼ିକ ଅନ୍ତତଃ ଆଲୋଚନା ହେବା ଉଚିତ।
ଓକେ
ବିଧାନସଭା ଭିତରେ ଆଲୋଚନା ହେଲେ ସାଧାରଣ ଜନତା ଯିଏକି ରିପ୍ରେଜେଣ୍ଟେଟିଭ ଭାବରେ ଯାହାକୁ ବାଛିକି ପଠାଇଛନ୍ତି, ଯେମିତି ଆମ ସହିତ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସନାତନ ବିଜୁଳି, ତାଙ୍କ ଅଞ୍ଚଳର ସମସ୍ୟା ହେଉ ବା ସାମଗ୍ରିକ ଭାବରେ ଯେଉଁ ଯେଉଁ ଅଞ୍ଚଳର ଯେତେ ସମସ୍ୟା ଅଛି, ସେ ସମସ୍ୟାଟା ସାମ୍ନାକୁ ଆସିବା ଦରକାର।
ହୁଁ ହୁଁ ୟେସ୍ ହୁଁ
କିନ୍ତୁ ଏଠି ଯାହା ଜଣାପଡ଼ୁଛି, ଯେଉଁ ଦଳ ଶାସକ ଦଳରେ ଅଛି ସେ ଦଳ ଧରନ୍ତୁ ଏବେ କହିଲେ ବିଜେଡ଼ି ପ୍ରବକ୍ତା କହୁଥିଲେ ଯେ ସେ ଶାସକ ଦଳରେ ଅଛନ୍ତି, ସେ କହିଲେ ବିରୋଧୀ ଚଳେଇ ଦେଉନାହାନ୍ତି।
ଆଚ୍ଛା
ଆପଣ ଟିକେ ଦେଖନ୍ତୁ ବିଧାନସଭାର ପ୍ରୋସିଡ଼ିଂସ୍, ବିଜୁ ଜନତା ଦଳର ବିଧାୟକମାନେ ପୋଷ୍ଟର ବ୍ୟାନର ନେଇକି ବିଧାନସଭା ଭିତରକୁ ଆସିଛନ୍ତି ନା ନାହିଁ, ସେ ୱେଲ୍ ଭିତରକୁ ଆସିଛନ୍ତି ନା ନାହିଁ, ନାରାବାଜି କରିଛନ୍ତି ନା ନାହିଁ?
ଓକେ ହୁଁ
ଏ ଘଟଣା ଶାସକ ଦଳ ଯେ କରିନାହିଁ ସେ କଥା କହିବା ଭୁଲ ହେବ।
ଦୁଇ ଜଣଙ୍କ ବିରୋଧୀ ଏବଂ ଶାସକ ଦଳ ଉଭୟ ହଟ୍ଟଗୋଳ କାରଣରୁ ଗୃହକୁ ମୁଲତବୀ।
ଶୁଣନ୍ତୁ, ବିରୋଧୀ ସେତିକି ବେଳେ
ହଁ,
ହଟଗୋଳ କରିବା ପାଇଁ ବାଧ୍ୟ ହେବେ ଯେତେବେଳେ ଯଦି କୌଣସି ପ୍ରସ୍ତାବ ସେ ଦେଲେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହାକୁ ବାଚସ୍ପତି ଗ୍ରହଣ କରୁନାହାନ୍ତି ଆଲୋଚନା ପାଇଁ, ତ ସେଇ ସମୟରେ ନ୍ୟାଚୁରାଲି ବିରୋଧୀମାନେ ସାମ୍ନାକୁ ଆସନ୍ତି ଯେ ହଟଗୋଳ କରିବା କଥା ଯାହା ସାମ୍ନାକୁ ଆସେ।
ଓକେ, ଠିକ, ଓକେ, ଠିକ ଅଛି।
କିନ୍ତୁ ଏଇଟା ମନେ ରଖିବା ଉଚିତ, ଯେଉଁଟାକି ଆଗରୁ ଅରୁଣ ଜେଟଲୀ କହିଥିଲେ ଏବଂ ଅନେକ ରାଜନେତା ବି କହିଛନ୍ତି, ବିଧାନସଭା ଗୃହକୁ କେମିତି ଚଳେଇବେ ଏଇଟା ହେଉଛି ସରକାରୀ ଦଳର ଦାୟିତ୍ୱ। ଆଜି ଯଦି ସକାଳେ ହଟଗୋଳ ହେଇଥିଲା, ପୁଣି ସେକେଣ୍ଡ ହାଫ୍ରେ କେମିତି ଚାଲିଲା? ସୁରୁଖୁରୁରେ ତ ଚାଲିଲା, ଆପାର୍ଟମେଣ୍ଟ ଆକ୍ଟ ତ ସେଇଟା ପୁଣି ସେ ତ ପୁଣି ପାରିଥିଲା। ତେଣୁ ବିଧାନସଭାକୁ କେମିତି ଚଳାଇବାକୁ ପଡ଼ିବ ଏଇଟା ହେଉଛି ପ୍ରଥମ ଦାୟିତ୍ୱ, ପ୍ରଥମ ଏବଂ ପ୍ରଥମ ଦାୟିତ୍ୱ ସରକାରୀ ଦଳର, ଏଇଟା ବିରୋଧୀ ଦଳର ଦାୟିତ୍ୱ ନୁହେଁ।
କିନ୍ତୁ ସହଭାଗିତା ମଧ୍ୟ ଅନ୍ୟ ଦଳର ରହିବା ଦରକାର।
ବିଲକୁଲ ସହଭାଗିତା ରହିବ, କିନ୍ତୁ ଚଳାଇବା ଦାୟିତ୍ୱଟା ଯେଉଁ ଆପଣ ଯଦି କହିବେ ସେ ଲାଏବିଲିଟି ସେ ତାକୁ କୁହନ୍ତୁ, ସେ ତାଙ୍କର ମାନେ ତାଙ୍କର ଡ୍ୟୁଟି କୁହନ୍ତୁ, ରେସ୍ପନ୍ସିବିଲିଟି କୁହନ୍ତୁ, ଏ ଏଣ୍ଟାୟାର ରେସ୍ପନ୍ସିବିଲିଟି ହେଉଛି ଶାସକ ଦଳର।
ଓକେ ଓକେ, ଠିକ ଅଛି, ମୁଁ ତାର ଉତ୍ତର ମଧ୍ୟ ମିହିର ବାବୁଙ୍କ ଠାରୁ ନେବି। କିନ୍ତୁ ଶ୍ରୀରାମ ବାବୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ବିଧାନସଭା ଧୋଇ ହେଇଯାଉଛି, କୌଣସି ପ୍ରସଙ୍ଗରେ ଆଲୋଚନା ହେଉନାହିଁ, ହଟ୍ଟଗୋଳ ହେଉଛି, ହୋହାଲ୍ଲା ହେଉଛି, ନାରାବାଜି ହେଉଛି। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଯେ ଏସବୁ ବିଧାନସଭା ଗୃହରେ ହୁଏ, କିନ୍ତୁ ବର୍ତ୍ତମାନ କିଛି ଦିନର ଯଦି ଚିତ୍ର ଆମେ ଦେଖିବା, ଯେଉଁଭଳି ଢଙ୍ଗରେ ବିରୋଧୀ ଏବଂ ଶାସକଙ୍କର ହୋହାଲ୍ଲା ହେଉଛି, ଗୃହକୁ ମୁଲତବୀ କରାଯାଉଛି, ଇଏ ପ୍ରକୃତରେ କ'ଣ ସୂଚଉଛି? ଇଏ ପରମ୍ପରା କାହିଁକି ବିଧାନସଭାରେ ସୃଷ୍ଟି ହେଉଛି?
ନାଇଁ ନଳିନୀ, ଆମର ଓଡ଼ିଶା ବିଧାନସଭାର ଇତିହାସକୁ ଯଦି ଦେଖିବା, 79 ମସିହାରେ ଆମେ ଯାହା ଦେଖୁଛୁ, ଏଠି ଗଭର୍ଣ୍ଣର ବିଡି ଜତିଙ୍କ ହାତରୁ ଭାଷଣକୁ କପି ଆଣିକି ଚିରିକି ଫୋପଡ଼ା ଯାଇଛି।
ଆଜ୍ଞା ହୁଁ ୟେସ୍
ପୋଡ଼ିୟମ ଉପରକୁ ଲୋକ ଯାଇଛନ୍ତି, ଜୋତା ଚପଲ ଦେଖେଇଛନ୍ତି, ପ୍ଲାକାର୍ଡ଼ ଧରି ଯାଇଛନ୍ତି, କଳା ପତାକା ଦେଖେଇଛନ୍ତି।
ୟେସ୍ ୟେସ୍
ଏସବୁ ତ କାର୍ଯ୍ୟ ଅତୀତରେ ରେକର୍ଡ଼ ଓଡ଼ିଶା ବିଧାନସଭାର ଇତିହାସରେ ଅଛି।
ହୁଁ
ବିରୋଧୀ ଦଳ ଏବଂ ସରକାରୀ ଦଳ ଉଭୟ ନିର୍ବାଚିତ ଓଡ଼ିଆ ଲୋକମାନଙ୍କ ଦ୍ୱାରା, ଆମର ଦ୍ୱାରା ସେମାନେ ବିଧାନସଭା କେମିତି ଚାଲିବ, ବେଶୀ ବିଧାନସଭାରେ କେମିତି ଆଲୋଚନା ଲୋକଙ୍କ ସମ୍ପର୍କରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମସ୍ୟା ସମ୍ପର୍କରେ ହେବ, ଏଇଟା ହେଉଛି ମୁଖ୍ୟ କଥା।
ହୁଁ ଆଜ୍ଞା।
କିନ୍ତୁ ଆଗେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ଖବରକାଗଜ ପୃଷ୍ଠା ମଣ୍ଡନ କରିବାକୁ ବିରୋଧୀ ଦଳ ବହୁତ ଜୋରରେ ୱେଲ୍ ଭିତରକୁ ଆସୁଥିଲେ ଏବଂ ସେତେବେଳେ ପ୍ରିଣ୍ଟ ମିଡ଼ିଆରେ ମୂଳ ଏତେ ଥର ମୁଲତବୀ ହେଲା, ବିଧାନସଭା ପୋଡ଼ିୟମ ଉପରକୁ ଚଢ଼ିଗଲେ, ମାଇକ୍ ଛଡ଼େଇ ଦେଲେ, ଭାଙ୍ଗିଗଲେ, ଏଗୁଡ଼ା ଆସୁଥିଲା।
ହୁଁ ହୁଁ ହୁଁ
ତେଣୁ ଏଥର ଯେଉଁ ସ୍ୱଳ୍ପକାଳୀନ ବିଧାନସଭା ଭିତରେ ଇଏ ହଟ୍ଟଗୋଳ ଆରମ୍ଭ କାରଣ ହେଉଛି ଏମାନେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିଜେପି, ସେ ମୁଲତବୀ ପ୍ରସ୍ତାବକୁ ଆଗ୍ରହ କରିଦେଲେ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଆଗତୁରା ଗୋଟି ଚାଳନା କରିଦେଲେ।
ହୁଁ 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 ଆଚ୍ଛା।
ମୁଖ୍ୟମନ୍ତ୍ରୀ ଜାଣିପାରିଲେ ଯେ ପ୍ରକୃତରେ ଏମାନେ ଏଇ ବିଷୟ ଆଣୁଛନ୍ତି, ସଚିବଙ୍କ କଥା ଉଠେଇବେ।
ହୁଁ ହୁଁ
ତେଣୁ ସେ ଆଗରୁ ସେ କହିଦେଲେ ଯେ ମୁଖ୍ୟମନ୍ତ୍ରୀ ସିଏ ବୁଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ଦପ୍ତର ବୁଲି ଏତେ ଅଭିଯୋଗ ଆଣିଛି, ଏତେ ଅଭିଯୋଗକୁ ଆଡ୍ରେସ୍ କରିଛି ଇତ୍ୟାଦି କରିଦେଲେ।
ହୁଁ ଅଭିଯୋଗର ହଁ ସମାଧାନ ହେଇଛି। ହଁ ହୁଁ ହୁଁ
ତେଣୁ ବାସ୍ତବିକ ଢଙ୍ଗରେ ଏମାନେ ଯେଉଁ କାଲି ପହରଦିନ ଆଜି ଯେଉଁ ଷ୍ଟଲ୍ ହେଉଛି ଆସେମ୍ବଲି, ବିରୋଧୀ ଦଳ କହୁଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିନୁ, ଆମେ ମୁଲତବୀ ପ୍ରସ୍ତାବ ଆଣିଛୁ, କାହିଁକି ଗ୍ରହଣ କରୁନି?
ହୁଁ ହୁଁ ଆଚ୍ଛା।
ଇଏ ପୁସ୍ ଆଣ୍ଡ ପୁଲ୍ ରହିବ। କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ୟା ଭିତରେ 11ଟି ବିଲ୍, ଆଜି ଗୋଟିଏ ଦିନରେ 8ଟି ବିଲ୍, ଆଗରୁ 3ଟି ବିଲ୍ ଇଏ ହଟ୍ଟଗୋଳ ଭିତରେ ପାସ୍ ହେଇଛି।
ହୁଁ ୟେସ୍। ହୁଁ ଦେଇଛି।
ସବୁଠୁ ବଡ଼ କଥା ହେଉଛି ଯେଉଁ ଚକ ଜମିରୁ ଜଣେ ଚାହିଁଲେ ସେ ପାର୍ଟ ଗୋଟେ ପାର୍ଟକୁ ରେଜିଷ୍ଟ୍ରେସନ କରିପାରୁନଥିଲା।
ହୁଁ
ଇଏ ଗୋଟେ ବଡ଼ ସମସ୍ୟା ଓଡ଼ିଶା ପାଇଁ ଥିଲା।
ଆଜ୍ଞା।
ଇଏ ପ୍ରସ୍ତାବଟି ଆସିଲା, ଏ ବିଲ୍ଟି ଆସିଲା ଏବଂ ଗୃହୀତ ହେଲା।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଆପାର୍ଟମେଣ୍ଟ ଉପରେ ଗୋଟେ ବିଲ୍ ଆସିଲା।
ବିଲ୍ ଆସିଲା, ୟେସ୍।
ତୃତୀୟ କଥା ହେଉଛି ଡ୍ରିମ୍ସ ୟୁନିଭର୍ସିଟିର ଯେଉଁଟା ଗଭର୍ଣ୍ଣର ଫେରାଇ ଦେଇଥିଲେ, ସେ ଡ୍ରିମ୍ସ ୟୁନିଭର୍ସିଟିର, ସେ ଡ୍ରିମ୍ସ ଗୋଟେ ୟୁନିଭର୍ସିଟି ଆଉ ଗୋଟେ ୟୁନିଭର୍ସିଟି ଓଡ଼ିଶା ପାଇଲା। ତେଣୁ ବହୁତ କାର୍ଯ୍ୟ ଆ ଭିତରେ ହେଉଛି।
ହୁଁ
କଥା ହେଉଛି ଯେ ବିରୋଧୀ ଦଳଙ୍କର କାର୍ଯ୍ୟ କ'ଣ? ବିରୋଧ କରିବା।
ହୁଁ
ବିରୋଧୀ ଦଳଙ୍କ କାର୍ଯ୍ୟ କ'ଣ? ପ୍ରଶ୍ନ ପଚାରିବା।
ୟେସ୍।
ସେ ପ୍ରଶ୍ନ ପଚାରିବେ।
ହୁଁ
ତେଣୁ ଗୋଟେ କଥା ହେଉଛି ଉତ୍ତର ମଧ୍ୟ ରଖିବା ସରକାରଙ୍କ ଦାୟିତ୍ୱ।
ହୁଁ
ଆଉ ତା ଭିତରେ ପୁସ୍ ଆଣ୍ଡ ପୁଲ୍ ଚାଲିବ। ଆମେ ଦେଖିଛେ ଏଇଟା ମାନେ ଉତ୍ତରପ୍ରଦେଶ ଆସେମ୍ବଲିରେ କେମିତି ମାଇକ୍ ଛିଡ଼େଇକି ବାଡ଼ାବାଡ଼ି ହେଲେ ଏବଂ ଯେଉଁ ପ୍ରକାର ପରିସ୍ଥିତି ଅତୀତରେ ମାୟାବତୀ ଥିଲାବେଳେ ଏବଂ ମୁଲାୟମ ସିଂ ଥିଲାବେଳେ ଯେଉଁ ସିଚୁଏସନ୍, ବିହାରରେ ଯେଉଁ ସିଚୁଏସନ୍, ଓଡ଼ିଶାରେ ସେ ସିଚୁଏସନ୍କୁ ଯାଇନି।
ହୁଁ ଆଚ୍ଛା।
ତେଣୁ ଏଠି ଓଡ଼ିଶାର ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ବିଧାୟକ କାମ ହେଉଛି ଆମର ଓଡ଼ିଶାର ଉନ୍ନତି, ଓଡ଼ିଆ ଲୋକମାନଙ୍କ ସମସ୍ୟା ଉପସ୍ଥାପନ କରିବା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମସ୍ୟା ଉପସ୍ଥାପନ କରିବା, ବିଧିବିଧାନରେ ବିଧାନସଭା ବିଧିବିଧାନରେ ଯାହା ଅଛି।
ଲାଗୁଛି କି ଆପଣଙ୍କୁ ଆଗାମୀ ସମୟରେ ଏ ପ୍ରସଙ୍ଗ ଉତ୍ଥାପନ ହୋଇପାରିବ ଏବଂ ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ଗୃହ ସ୍ୱାଭାବିକ ହେବ କି? ମିହିର ବାବୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନର ଆଭାସ ଦେଉଥିଲେ ପ୍ରଶାନ୍ତ ବାବୁ ଯେ ଆପଣମାନଙ୍କର ଦାୟିତ୍ୱ ବା ଶାସକ ଦଳର ଦାୟିତ୍ୱ ରହୁଛି ଗୃହ କାର୍ଯ୍ୟକୁ କିଭଳି ଭାବରେ ସୁରୁଖୁରୁରେ ଚଲାଇ ଦିଆଯିବ, କାହିଁକି ସେଥିରେ ତାଙ୍କର ବି ସହଭାଗିତା ରହୁଛି, କିନ୍ତୁ ପ୍ରାଥମିକ ସ୍ତରରେ କାହିଁକି ସେ ଦିଗରେ ପ୍ରୟାସ କରାଯାଉ ନାହିଁ? ଅନ୍ତତଃ ପ୍ରଶ୍ନକାଳ ତ ସୁରୁଖୁରୁରେ ଚାଲୁ, ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ତ ସାମ୍ନାକୁ ଆସୁ।
ନାଇଁ, ଦେଖନ୍ତୁ, ଆମର କଂଗ୍ରେସ ପ୍ରବକ୍ତା ପ୍ରଶାନ୍ତ ବାବୁ ଏକଦମ ଠିକ୍ କଥାଟି କହିଛନ୍ତି ଯେ କି ନିଶ୍ଚିତ ଭାବରେ ଯେ କି ଶାସକ ଦଳର ହିଁ ଗୁରୁ ଦାୟିତ୍ୱ ଯେ କି ତାକୁ ସୁରୁଖୁରୁରେ ଚଲାଇବା ପାଇଁ। କିନ୍ତୁ କଥା ହେଉଛି ଯେ ଶାସକ ଦଳର ଆପଣ
କିନ୍ତୁ ତା ସହିତ 10ରୁ 8 ନମ୍ବର ମିଳିଛି ବୋଲି କହିଛନ୍ତି।
ନାଇଁ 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 ନାଇଁ, ମୁଁ ଆସୁଛି, ଆପଣ ସେଇ ପଏଣ୍ଟକୁ ବି ଆସୁଛି। ଯେଉଁ କଥା ଗୁଡ଼ାକ ପବ୍ଲିକ୍ ଡୋମେନ୍ରେ ଅଛି ତାକୁ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେ କିନ୍ତୁ ଆପଣ ଯେଉଁଟା ସହଭାଗିତା କଥା କହୁଥିଲେ ଯେ କି ଆପଣ ତ ଇଏ କିଏ ତ ଏଠି ଛୋଟ ଛୁଆ ନେଇ ଯାଇକି ତାକୁ ନେଇକି ଚେୟାରରେ ବସେଇକି ତା ମୁହଁରେ କଥା କୁହାଇଦେବ, ସେମିତି ନାହିଁ।
କିନ୍ତୁ ପବ୍ଲିକ ଡୋମେନରେ କ୍ଲାରିଟି ଆସୁନି। ଆଚ୍ଛା।
ତେଣୁ ସମସ୍ତଙ୍କ କୋଅପରେସନ୍ ଏକ୍ସପେକ୍ଟ କରାଯିବ ଯେ ଯେଉଁ ଗୋଟେ ସର୍ବଦଳୀୟ ଗୋଟେ ସମନ୍ୱୟ କରିକିରି ବିଧାନସଭାଟାକୁ ଚାଲିବାକୁ ପଡ଼ିବ। ତାର କାରଣ ହେଉଛି ବୃହତ୍ତର ସ୍ୱାର୍ଥ, ଯେଉଁଟା ଆମର ଶ୍ରୀରାମ ଭାଇ କହୁଥିଲେ ଯେ ଆମର ରାଜ୍ୟର ହିତ ଦୃଷ୍ଟିରୁ ବିଧାନସଭା ବସିଛି, ରାଜ୍ୟର ହିତ ଦୃଷ୍ଟିରୁ ଲୋକଙ୍କର କାମ କରିବାର ଅଛି, ଯେଉଁ ପେଣ୍ଡିଂ ବିଲ୍ ଅଛି ତାକୁ ପାସ୍ କରିବାର ଅଛି।
ଆଚ୍ଛା। ହୁଁ ଓକେ। ଓକେ।
ଯେଉଁ ସମସ୍ୟା ଆମର ସମ୍ମାନୀୟ ବିଧାୟକ ମହୋଦୟ ବି ଉଠାଉଥିଲେ ବିଜୁଳି ବାବୁ, ଯେ ବିଭିନ୍ନ ସମସ୍ୟା କଥା, ଯେଉଁ ଟିଚର ସମସ୍ୟା, ଅମୁକ ସମସ୍ୟା, ଯେଉଁମାନେ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି, ସେଇଟା ବି କିଛି ଏଥିରେ it is not a secret deal ଯେଟାରେ ସେମାନେ ରାଜରାସ୍ତାରେ ଅଛନ୍ତି, ତାଙ୍କ ସମସ୍ୟା ମଧ୍ୟ ଉଠାଇବା କଥା।
ଆଜ୍ଞା। ହୁଁ ଓକେ। ହୁଁ
କିନ୍ତୁ କଥା ହେଉଛି ଯେ କି ଗୋଟେ ପ୍ରପର ଫର୍ମାଟ୍ରେ ଉଠାଇବା କଥା ଯେ କି, କିନ୍ତୁ କାଲିଠୁ ଯେଉଁ ଦୃଶ୍ୟମାନ ହେଉଛି, ଯେଉଁ ଦୃଶ୍ୟ ଗୁଡ଼ିକ, ସେଇଟା ହେଉଛି ଯେ କି ଗୋଟେ ଫ୍ରଷ୍ଟ୍ରେସନର ଆଉଟବ୍ରଷ୍ଟ ଭଳିଆ, ଯେ ହଠାତ୍ ଯେ ଆମେ ଯେଉଁ ପ୍ରଶ୍ନଟାକୁ ନେଇକି ଆସିଥିଲୁ ସେ ଗୋଟେ ଫ୍ରସର ଫାଟିଗଲା, ତେଣୁକରି ଆମେ ବର୍ତ୍ତମାନ ଗୋଟେ ଯେଉଁ ଗୋଟେ ପ୍ରସ୍ତୁତ ହେଇକି ଆସିଥିଲୁ ଯେ ଗୋଟେ ଲଢ଼େଇକି ଗୋଟେ କାଉଣ୍ଟର ଗୋଟେ କରିବୁ କି ଗୋଟେ ଶାସକ ଦଳକୁ ଗୋଟେ କର୍ଣ୍ଣର କରିପାରିବୁ, ସେଇଟା ଆଉ ସମ୍ଭବ ହେଲା ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା। ହୁଁ ହୁଁ
ତେଣୁକରି ଇଏ ଟାଇପ୍ର ଗୋଟେ ଜିନିଷ। ଆଉ ଯେଉଁଟା କହୁଥିଲେ ଯେ କି କୋଶ୍ଚିନ୍ କଥାଟା, ଯେ କୋଶ୍ଚିନ୍ଟା ମାନେ ଡିଲିଟ୍ ହେଇଯାଉଛି ଯେ ଆଜି ମୁଁ ଦେଖୁଥିଲି, ଅନ୍ୟାନ୍ୟ ଆଲୋଚନା ବି ଆମେ କରୁଥିଲୁ ଆମର କିଛି ଜର୍ଣ୍ଣାଲିଷ୍ଟ ବନ୍ଧୁମାନଙ୍କ ସାଙ୍ଗରେ, ଯେ ସେଇଠି ଗୋଟେ ପ୍ରଶ୍ନ ଉଠୁଥିଲା ଯେ କି ଯେଉଁ କୋଶ୍ଚିନ୍ ଡିଲିଟ୍ ହେଇଯାଉଛି, ସେ ଯେଉଁ ତାକୁ ଆଜିର ଯେଉଁଟା ତର୍ଜମା କରାହେଉଥିଲା ଯେ କି କୋଉଟା କୋଉଟା ଡିଲିଟ୍ ହେଇଛି, ସ୍ପେସିଫିକାଲି ଦେଖିବାକୁ ଗଲେ କି ଯେ ଷ୍ଟାରର କି ଅନଷ୍ଟାରର କେଉଁ କୋଶ୍ଚିନ୍ଟା ଡିଲିଟ୍ ହେଇଛି, ନମ୍ବର ୱାନ୍।
ହୁଁ ଦିଲ୍ଲୀ।
ତାପରେ ଦ୍ୱିତୀୟ କଥା ହେଲା ଯେ କି ତର୍ଜମା କଲାବେଳକୁ ଦେଖିଲା ଯେ କି ମୋଷ୍ଟ ଅଫ୍ the questions ଯେଉଁଗୁଡ଼ାକ ଥିଲା, ଆଜିର ଯେଉଁ କୋଶ୍ଚିନ୍ସ ଆସିଥିଲା, ସେଗୁଡ଼ାକ ସବୁ କନଷ୍ଟିଚ୍ୟୁଏନ୍ସି ରିଲେଟେଡ୍, କୌଣସି ଗୋଟେ ଷ୍ଟେଟ୍ ଇଣ୍ଟରେଷ୍ଟ ଇନ୍ ଜେନେରାଲର କୋଶ୍ଚିନ୍ସ ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଆଉ ଦ୍ୱିତୀୟ କଥା ହେଲା ଯେଉଁ ମୁଲତବୀ ଦେଖନ୍ତୁ, ମୁଲତବୀ ଯେଉଁଟା ଡିଲିଟ୍ ହେଲା କି ରହିଲା, ସେଟା ଗୋଟେ
ଅର୍ଥାତ୍ ଆପଣଙ୍କ ମତରେ ବିରୋଧୀଙ୍କ ପାଖରୁ ଯେଉଁ ପ୍ରସଙ୍ଗ ଆସିଥିଲା ତାହା ରାଜ୍ୟ ସ୍ୱାର୍ଥ ସମ୍ବଳିତ ନଥିଲା।
ମାନେ ବୃହତ୍ତର ସ୍ୱାର୍ଥ
ଓକେ, ଠିକ।
କ'ଣ
ସମ୍ବଳିତ ନଥିଲା।
ଓକେ, ସନାତନ ବାବୁ।
ବୃହତ୍ତର ଲଘୁତର କ'ଣ?
ହଁ ହଁ
ନା, ଏଇଟା ଆଜ୍ଞା ମୋର ମତ ନୁହେଁ, ଏଇଟା
ଦେଖନ୍ତୁ,
ହଁ
ହେଉଛି ଏଇଟା ଆମର ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କର ଓପିନିଅନ, ଏ ପଲିଟିକାଲ ଆନାଲିଷ୍ଟ ମାନଙ୍କର ଓପିନିଅନ। ଦ୍ୱିତୀୟ କଥା ହେଲା ଯୋଉଟା ଆମର ପ୍ରଶାନ୍ତ ଭାଇ କହୁଥିଲେ, ନାଇଁ, ପ୍ରଶାନ୍ତ ଭାଇ କହୁଥିଲେ ଯୋଉ 10ରୁ 8 କଥା, ଯୋଉ 10ରୁ 8 କଥା କହୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥାଟିଏ
ନାଇଁ, ମୁଁ ଆସୁଛି। ହଁ, 8, ଆଜ୍ଞା, ସେଇ କ୍ଲାରିଟି ଟିକେ ଆଣିଦିଅନ୍ତୁ। ହଁ ହଁ
ଆରେ 10ରୁ 10 ସାରା ବିଶ୍ୱ ଦଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ 8 ଦେଲେ କ'ଣ ବହୁତ ଦେଇଦେଲ?
ଯେ ଦେଖନ୍ତୁ,
10 ଆଉ 2 କାଟିଲ କାହିଁକି?
ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ଆଚ୍ଛା, ହଁ,
10 ଦବା କଥା, ତମେ 8 ଦେଇ କ'ଣ ବହୁତ ଦେଇଦେଇଛ ଭାବୁଛ କି?
ହଁ, ଆପଣ ଆଉ 10ରୁ 12 ବି ଦେଇଦେବା କଥା, କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଟିକେ ମୋତେ ଟିକେ କହିବାକୁ ଦିଅନ୍ତୁ ଯେ 10ରୁ 8 ଦେବା କଥା। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଆପଣ ଯଦି ମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱକୁ ଯଦି ଅନୁଶୀଳନ କରିବେ, ସିଏ ପ୍ରଥମ କଥା he does not speak ill about anybody.
ଆଚ୍ଛା, Okay,
He is ତାଙ୍କର ଯେଉଁ ଷ୍ଟାଚୁର ଅଛି ଆଜି ତାରିଖରେ ଆଜ୍ଞା, ଟିକେ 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 ଆଜ୍ଞା, ଏଇଟା ବିଧାନସଭା ନୁହେଁ ଆଜ୍ଞା,
ସିଏ କାହିଁକି କହିବେ? ସେ ତ ଲିଜରେ ଦେଇଛନ୍ତି ଓଡ଼ିଶାକୁ, ସେ ଆଗ କହିବା କିଛି ଆବଶ୍ୟକ ନାହିଁ।
ହଁ, ପ୍ଲିଜ୍। ହଁ,
ଏଇଟା ଆମେ ଟିଭି ଷ୍ଟୁଡ଼ିଓରେ ଅଛେ, ଟିକେ ଦୟାକରି ମୋତେ ବି ଆଲାଉ କରନ୍ତୁ। ଯେ ସିଏ ଆଜି ତାରିଖରେ ତାଙ୍କୁ ପଲିଟିକାଲ ଆନାଲିଷ୍ଟ ମାନେ ପଲିଟିସିଆନ ନୁହେଁ, ତାଙ୍କୁ ତା ଉପରେ ରଖୁଛନ୍ତି, ସେ ଗୋଟେ ଷ୍ଟେଟ୍ସମ୍ୟାନ୍।
ଓକେ ଓକେ, ମିହିର ବାବୁ ସନା, ହଁ, ଓକେ, ହଁ, 30 ସେକେଣ୍ଡ।
ନାଇଁ, ଟିକେ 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 କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡ, 30 ସେକେଣ୍ଡରେ।
ଓକେ, ହଁ, 30 ସେକେଣ୍ଡ ଦଉଛି, ପ୍ଲିଜ୍।
ଯେ ସେଇଭଳିଆ ବ୍ୟକ୍ତିତ୍ୱ ସିଏ ଯେତେବେଳେ ତାଙ୍କର ମତ ରଖୁଛନ୍ତି, ଆଜି ଆମର ବିରୋଧୀ ଦଳର ନେତା କ'ଣ ରଖୁଛନ୍ତି ନା 10ରୁ 0 ଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଦେଖନ୍ତୁ, this is the ମାନସିକତା, this is the ମାନସିକତା, କିଏ କାହାର ଚରିତ୍ର କ'ଣ
କାହିଁକି ଦିଆଯିବ?
ଆଚ୍ଛା
ସେ କ'ଣ କରୁଛନ୍ତି କି?
ଏଇଥିରୁ ସାରା ଓଡ଼ିଶା।
ଆଚ୍ଛା,
ଆରେ ଯାହା କରୁଛନ୍ତି ସଚିବମାନେ କରୁଛନ୍ତି।
ନା, ସେ କିଛି କରିନାହାନ୍ତି ଆଜ୍ଞା,
ହଁ,
ଆରେ ଯାହା କରୁଛନ୍ତି
ସେଇଟା
ପ୍ଲିଜ୍, ହଁ
ଆପଣଙ୍କ ସଚିବମାନେ କରୁଛନ୍ତି, ଆପଣଙ୍କ 5T ସଚିବ ଯାହା କରୁଛନ୍ତି, ସିଏ କ'ଣ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କି?
ସିଏ କ'ଣ କରିଛନ୍ତି ନା, ସିଏ କ'ଣ କରିଛନ୍ତି ନ
ହଁ,
ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ଯାହା କରୁଛନ୍ତି 5T ସଚିବ ଆପଣଙ୍କର ଯାହା କରୁଛି ସେଇଟା ଫାଇନାଲ।
କରିଛନ୍ତି ଓଡ଼ିଶାବାସୀ କହିବେ ଆଜ୍ଞା। ଆପଣଙ୍କର ଉତ୍ତର ଦରକାର ନାହିଁ, ଆପଣଙ୍କଠୁ ମାର୍କ ପାଇବା ଆମର ଦରକାର ନାହିଁ। We are not expecting anything from you ଯେ ଆପଣ ଆମକୁ 10ରୁ 10 ଦେବେ।
5T ସଚିବ ଆପଣଙ୍କୁ, ଆପଣ ସଚିବମାନଙ୍କୁ ଟେଣ୍ଡର ଦେଇଦେଇଛନ୍ତି ଓଡ଼ିଶାକୁ, ସିଏ ଯାହା କରିବେ that's final.
ଆପଣ ଆଡ଼େ ନିଜେ କହୁଛନ୍ତି, ନାଇଁ, ଆପଣ ଆଡ଼େ ନିଜେ କହୁଛନ୍ତି ଯେ 10ରୁ 10 ମୋଦି ପାଇବା କଥା।
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର କିଛି କାମ ହେଇନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀକି
ଆଚ୍ଛା,
ଆପଣ ଆଜ୍ଞା ନିଜେ ନିଜକୁ 10ରୁ 10 ଦେବେ?
ଷ୍ଟେଟମେଣ୍ଟ ମଗାଇଥିଲା କି? ଆପଣଙ୍କ ମୁଖ୍ୟମନ୍ତ୍ରୀକୁ ଷ୍ଟେଟମେଣ୍ଟ ମଗା ହେଇଥିଲା?
ଆପଣ ଯଦି ଦବାର ଅଛି ଗୋଟେ ଫେୟାର ପଲିଟିକ୍ସରେ ଆସନ୍ତୁ।
ସିଏ କ'ଣ ପାଇଁ ଆଗତୁରା ଷ୍ଟେଟମେଣ୍ଟ ଦେଇଦେଲେ? କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆଗତୁରା ଷ୍ଟେଟମେଣ୍ଟ ଦେଇଦେଲେ?
ସାରା ଭାରତ ବର୍ଷ ଯେତେବେଳେ ନବୀନ ପଟ୍ଟନାୟକ ମାର୍କ ଦଉଛି, ସେତେବେଳେ ଆପଣଙ୍କ ମୁହଁରେ
ମ୍ୟାଡ଼ାମ, ଟିକେ ଜୋରଦାର
ମୁଁ
ତୁଣ୍ଡି କାହିଁ ଲାଗିଯାଉଛି ଆଜ୍ଞା?
ଆଗତୁରା କାହିଁକି
ଆସୁଛି, ମୁଁ ଆସୁଛି ଓକେ,
ନାଇଁ, ନବା ନେବା ଭିତରେ ଆମେ ବି ଅଛୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କର ଷ୍ଟେଟମେଣ୍ଟ ଦେଇଦେଲେ?
ନାଇଁ, ଓକେ,
ଇଏ
ନାଇଁ, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ କ'ଣ ଅସୁବିଧା ହେଲା ନା କ'ଣ?
ସନାତନ ବାବୁ, ମିହିର ବାବୁ, ପ୍ଲିଜ ପ୍ଲିଜ, ଆମେ ଆଲୋଚନା କରୁଛେ
ନା ଏଇଟା ଅଗଣତାନ୍ତ୍ରିକ
ନ
ବିଧାନସଭା, ପ୍ଲିଜ
ହେଇଗଲା?
ପଚାରିବା ପୂର୍ବରୁ
ପ୍ଲିଜ, ମିହିର ବାବୁ, ସନାତନ ବାବୁ, ସାଉଟିଂ ମ୍ୟାଚ୍ ପ୍ଲିଜ କରନ୍ତୁ ନାହିଁ।
କୋଉ କଥାଟା ହେଲା?
ଆମେ ଆଲୋଚନା କରୁଛେ ଯେ ବିଧାନସଭାରେ ପ୍ରକୃତରେ କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନାହିଁ। ଇଏ ନମ୍ବର କାହାକୁ 8 ମିଳିଲା, କାହାକୁ 10 ମିଳିଲା ଏବଂ ବିଜେପି ବର୍ତ୍ତମାନ
ନାଇଁ, ଆପଣ ପ୍ରସଙ୍ଗଟି ଉଠେଇଲେ ବୋଲି ମୁଁ କହିଲି।
ନାଖୁସ ଯେ କାହିଁକି 10। ନାଇଁ, ମୁଁ ଆସୁଛି, ମୁଁ ଆସୁଛି।
ମୁଁ ହଁ,
ସନାତନ ବାବୁ, ପ୍ରକୃତରେ 10ରୁ 10 ମିଳିଲା ନାହିଁ ବୋଲି ନାଖୁସ ଅଛନ୍ତି ନା ପ୍ରକୃତରେ କ'ଣ ସମସ୍ୟା ରହୁଛି?
ଦେଖନ୍ତୁ, ବିଧାନସଭାରେ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ମଗା ହେଇଥିଲା କି?
ହଁ, ହୁଁ ହୁଁ
ଏ ତ ବିଷୟ ଆରମ୍ଭ ହେଇନାହିଁ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବାର କାରଣ କ'ଣ ଅଛି? ନମ୍ବର 1, ଗୋଟେ ମିନିଟ୍।
ହଁ, ଓକେ, ହଁ ହଁ,
ନମ୍ବର 2, ଆମର ମୁଲତବୀ ପ୍ରସ୍ତାବ ପ୍ରଥମ ଦିନରେ ଥିଲା, ଗତକାଲି 25 ତାରିଖ ବିଧାନସଭା ଆରମ୍ଭ ହେଲା।
ଆଜ୍ଞା,
ମନ୍ତ୍ରୀ ବଡ଼ ନା ସଚିବ ବଡ଼?
ଓକେ,
ଓଡ଼ିଶାର ଗଣତନ୍ତ୍ର ବିପର୍ଯ୍ୟସ୍ତ।
ହୁଁ
ତ ଏଇଟା ଆଲୋଚନା ହେଇଥିଲେ ସାରା ରାଜ୍ୟବାସୀ ଜାଣିଥାନ୍ତେ, ରାଜ୍ୟବାସୀଙ୍କ ମନ ଭିତରେ ବର୍ତ୍ତମାନ ଯୋଉ ମାନେ ଦ୍ୱନ୍ଦ୍ୱ ଅଛି ସେଟା ଦୂର ହେଇଥାନ୍ତା।
ହୁଁ ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଦୂର ହେଇନି?
ଇଏ ଆମର ମୁଲତବୀ, ଶୁଣନ୍ତୁ, ଆମର ମୁଲତବୀଟାକୁ କ୍ୟାନସଲ କରିବା କାରଣ କ'ଣ?
ହଁ, ନାଇଁ ନାଇଁ, ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଦୂର ହେଇନି।
କ'ଣ ବିବୃତ୍ତି? ମୁଖ୍ୟମନ୍ତ୍ରୀ କ'ଣ ବିବୃତ୍ତି ଦେଲେ ଯେ 3.5 ବର୍ଷ ଭିତରେ ଖର୍ଚ୍ଚ ହେଇଛି 40 କୋଟି ଟଙ୍କା, ଏ ସତ କି?
ଆଚ୍ଛା, ହଁ,
ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ମାଗିନଥିଲେ।
ନାଇଁ,
ଆଚ୍ଛା ଆଚ୍ଛା, ହଁ
ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ସତ ନୁହେଁ ଯଦି ତାକୁ ଆପଣ ଚ୍ୟାଲେଞ୍ଜ କରନ୍ତୁ
ହଁ, ଓକେ, ହଁ
ଆପଣ କହିଲା ବେଳେ ମତେ ଶୁଣନ୍ତୁ,
ବିଧାନସଭାର ଷ୍ଟେଟମେଣ୍ଟ ଆଜ୍ଞା।
ହଁ,
ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ମଗା ହେଇଥିଲା କି?
ଆପଣ ଯାହା ଆଇନଗତ ପ୍ରୋଭିଜନ ଅଛି ତା
ଆଲୋଚନା କରତେ ଦେବେନି ଯଦି
ଜଣେ ଜଣେ ପ୍ଲିଜ,
ଦେହରେ କାମ କରନ୍ତୁ ଆଜ୍ଞା।
ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଦେବେ, ଆଲୋଚନା କରତେ ଦେବେ ନାହିଁ ଯଦି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଦେବେ,
ସାଉଟିଂ ମ୍ୟାଚ୍ କରନ୍ତୁ ପ୍ଲିଜ।
ଆପଣ
ହଁ,
ତାହେଲେ ବିଧାନସଭାର ମାନେ କ'ଣ ଅଛି? ତାହେଲେ ଚଲେଇ ତ ଦଉନାହିଁ କିଏ?
ଏଥିରୁ ସ୍ପଷ୍ଟ ଯେ ଆପଣ ଫ୍ରଷ୍ଟ୍ରେସନ ହେଇକି, ଫ୍ରଷ୍ଟ୍ରେଟେଡ ହେଇକି ଆସେମ୍ବଲିରେ ଡିସରପସନ
ବିରୋଧୀ ଦଉନାହାନ୍ତି ନା ସରକାର ଦଳ ଦଉନାହାନ୍ତି? ଆଉ ଗୋଟେ କଥା,
ଓକେ,
ଆଉ ଗୋଟେ ଦେଖନ୍ତୁ,
କରୁଛନ୍ତି, ଏଥିରେ ସ୍ପଷ୍ଟ ଆଜ୍ଞା।
ଠିକ, ହଁ, ଠିକ, ହଁ ହଁ, 30 ସେକେଣ୍ଡ ଆଜ୍ଞା।
ବିରୋଧୀ ଦଳର ଏମଏଲଏ ମାନଙ୍କ ସହିତ, ବିରୋଧୀ ମାନଙ୍କର ଏମଏଲଏ ମାନଙ୍କ ସହିତ ଯୋଉଟା କି ବାଚସ୍ପତିଙ୍କର ଆଲୋଚନା, ଯୋଉଟା ସର୍ବଦଳୀୟ ବସିଥିଲା, କିଛି ତାଳମେଳ ରହୁନାହିଁ।
ହଁ, ସର୍ବଦଳ, ୟେସ୍, ଆଚ୍ଛା,
ଆମର ଆଜି ସର୍ବଦଳୀୟ ବୈଠକର ଫାଇନାଲ ହେଲା ଯେ ଗୃହ ସ୍ୱାଭାବିକ ହେବ। ଆମେ ଆସି ଜଷ୍ଟ ଆରମ୍ଭ ହେଇଛି, ସରକାରୀ ଏମଏଲଏ ମାନେ ଛିଡ଼ା ହେଇଗଲେ, ଛିଡ଼ା ଆରମ୍ଭ କଲେ, ସେ ରାସ୍ତା କାହିଁକି ହେଲାନି, ସେ କେନ୍ଦ୍ର ଅବହେଳା କଲା, ଅମୁକ କଲା, ତମୁକ କଲା।
ହୁଁ
ତା ମାନେ କ'ଣ? ଇଣ୍ଟେନ୍ସନାଲି ସେମାନେ, ଆପଣ ଦେଖିଥିବେ, ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ବି ଦେଖନ୍ତୁ, ବିରୋଧୀ ଦଳ ମାନେ ସରକାର ଦଳ ଏମଏଲଏ ମାନେ ଛିଡ଼ା ହେଇକି କେମିତି ନାରାବାଜି କରୁଛନ୍ତି।
ଆଚ୍ଛା। ହୁଁ। ଆଚ୍ଛା।
ଫାଇନାଲ ହେଇଗଲା ପରେ ସେମାନେ ନାରାବାଜି କରିକି 4ଟା ପର୍ଯ୍ୟନ୍ତ ମୁଲତବୀ କରିବା କାରଣ କ'ଣ? ତା ପାଇଁ ଏ ବିରୋଧ ତାହେଲେ ବିଧାନସଭା ନ ଚାଲିବା ପାଇଁ ଦାୟୀ କିଏ?
ଆଚ୍ଛା।
କିଏ ଚଲେଇବା ପାଇଁ ଦଉନାହାନ୍ତି?
ତାପରେ ଆଫ୍ଟରନୁନରେ ଚାଲିଲା କେମିତି ଆଜ୍ଞା?
ବିଧାନସଭା ଯଦି ଚାଲିବ, ସରକାରର ମୁଖା ଖୋଲିବ ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାହଉଛି, କିଭଳି ଭାବରେ 5T ରାଜ ଚାଲୁଛି, କିଭଳି ଭାବରେ
ପୁଣି ଆଫ୍ଟରନୁନରେ ଚାଲିଲା କେମିତି ଆଜ୍ଞା? ଆଫ୍ଟର
ଓକେ,
ଗଣତନ୍ତ୍ରକୁ ହତ୍ୟା କରାହଉଛି, ତାର ପର୍ଦ୍ଦାଫାଶ ହବ।
ଆଜ୍ଞା, ଆପଣ ଗଲତ ପ୍ରସଙ୍ଗ ଉଠାଉଛନ୍ତି।
ଠିକ ଅଛି। ଓକେ, ହଁ
ସେଇଥିପାଇଁ ସରକାର ଦଳ
ଆପଣ
ଠିକ
ଜାଣି ଶୁଣି ବିରୋଧ ମାନେ ବିଧାନସଭାକୁ ଚାଲିବା ପାଇଁ ଦଉନାହାନ୍ତି।
ନାଇଁ, ବିଲକୁଲ ଆଜ୍ଞା, ଆପଣ।
ଠିକ ଅଛି। ଓକେ, ଓକେ, ମିହିର ବାବୁ, ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣଙ୍କୁ ଯଥେଷ୍ଟ ସମୟ ଦେବି। ପ୍ଲିଜ ପ୍ରଶାନ୍ତ ବାବୁଙ୍କୁ ମଧ୍ୟ ତାଙ୍କର ଟିକେ ଉତ୍ତର ରଖିଦେବେ ଯେ ଇଏ ଯୋଉ ଦ୍ୱନ୍ଦ୍ୱ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ କିଛି ବି କ୍ଲାରିଟି ଆସିନି, ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ସେ ପ୍ରସଙ୍ଗ ପ୍ରକୃତରେ ଆଲୋଚନା ହେଉନି କି?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, କଥା ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଲେ ଗୃହର ନେତା ହିସାବରେ, କ'ଣ ରଖିବେ ସେ ତ ଆଗକୁ କହିଲେ, ସେ ତାଙ୍କର ଠିକ୍ ଅଛି, ପଚରା ଯାଇନଥିଲା, ସେ ତାଙ୍କର ଉତ୍ତର ରଖିଲେ।
ହୁଁ ହୁଁ ୟେସ୍,
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ସେ ଷ୍ଟେଟମେଣ୍ଟ ଯାହା ଆମର ବିଧାୟକ ଦଳ ନେତା, ଏକଦମ ବରିଷ୍ଠ ନେତା ଏବଂ ବରିଷ୍ଠ ବିଧାୟକ ମଧ୍ୟ ନରସିଂହ ମିଶ୍ର ବି ଆସିକି ବାହାରେ ମିଡ଼ିଆକୁ କହିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଥିଲେ ସେ କଥା ଆମକୁ ସ୍ପଷ୍ଟ ଭାବରେ ଶୁଣାଯାଉନଥିଲା।
ହୁଁ ଆଚ୍ଛା
ମୁଁ ମୋ ପାଖରେ ଯେଉଁମାନେ ବସିଥିଲେ ସେମାନଙ୍କୁ ପଚାରିଲି ଯେ ଆପଣ ଶୁଣିପାରୁଥିଲେ କି?
ଆଚ୍ଛା
ଶୁଣିବା ପାଇଁ ଯେଉଁ ହେଡ଼ଫୋନ୍ ଅଛି ତାକୁ ଲଗେଇଲେ ମଧ୍ୟ ଠିକ୍ସେ ଆମେ କ୍ଲାରିଟିର ସହିତ ଶୁଣିପାରୁନଥିଲୁ।
ଆଚ୍ଛା।
ଏନିୱେ, ସିଏ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସିଏ ଅଲଗା କଥା। କିନ୍ତୁ ଗୋଟିଏ କଥା, ଯେଉଁ କଥା ବିଜେଡ଼ି ପ୍ରବକ୍ତା କହିଲେ ଯେ କିଛି ପଲିଟିକାଲ ଆନାଲିଷ୍ଟଙ୍କ ସହିତ ଆମେ କଥା ହେଲୁ, ସେମାନେ କହିଲେ ଯେ ଏସବୁ ଜିନିଷର ବିଶେଷ ଗୁରୁତ୍ୱ ନଥିଲା, ସେ କଥା ଡିସାଇଡ଼ ତ ବାହାରେ ରହିବା ଲୋକ କରିପାରିବେନି।
ହୁଁ ହୁଁ
ରାଜନୈତିକ ସମୀକ୍ଷକ, ସାମ୍ବାଦିକ ବା ସାଧାରଣ ଆମ ଜନତା ବା ମୋ ଭଳି ଜଣେ ଗୋଟେ ଦଳର ପ୍ରବକ୍ତା, ଆମେ ତ ଡିସାଇଡ଼ କରିପାରିବାନି ଯେ ଗୃହ ଭିତରେ ଜଣେ ବିଧାୟକ ଯେତେବେଳେ ଆସିଛନ୍ତି, ସେ ଗୋଟେ ପ୍ରଶ୍ନ ନେଇକି ଯାଉଛନ୍ତି, ସେଟା ଆଲୋଚନା ହେବା ଉଚିତ କି ନାହିଁ, ସେ କଥା ବାହାର ଲୋକ କହିପାରିବେ ନାହିଁ।
କୋଉ ଘଟଣା ନାଇଁ।
କଥା ହେଲା ବାଚସ୍ପତି ତାକୁ ଦେଖିବେ ଏବଂ ନିରପେକ୍ଷ ଭାବରେ ତା ଉପରେ ରୁଲିଂ ଦେବାର ଅଧିକାର କେବଳ ବାଚସ୍ପତିଙ୍କର ଅଛି, ଆଉ କାହାର ସେଥିରେ ନାହିଁ।
ହୁଁ ହୁଁ
ଯଦି ସେ କଥା କୌଣସି ଜାଗାରେ ବିରୋଧୀ ଦଳ ଅନୁଭବ କରୁଛନ୍ତି ଯେ ବାଚସ୍ପତି ସେ କାମଟି କରୁନାହାନ୍ତି, ତାହେଲେ ନ୍ୟାଚୁରାଲି ବିରୋଧୀ ଦଳ ଏଟାକୁ ବିରୋଧ କରିବେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଆଉ ରହିଲା, ମୁଁ ତ କହିବି ଯେ କାହିଁକି ଭାରତୀୟ ଜନତା ପାର୍ଟିର ଏତେ ମନ ଦୁଃଖ ହେଉଛି? ମିହିର ବାବୁ, ଦୟାକରି ଆପଣ ତାଙ୍କୁ 10ରୁ 10 ନମ୍ବର ଦିଅନ୍ତୁ। ଆପଣ କାହିଁକି 2 ମାର୍କ ଗ୍ୟାପ୍ ରଖିଲେ ତାଙ୍କର ମନ ଦୁଃଖ ହେଉଛି?
ଆଚ୍ଛା
ସେ 10ରୁ 10 ପାଇଲେ ସେ ଖୁସି ହେବେ, ଆପଣ ଖୁସି ହେବେ। ଆପଣଙ୍କ ଭିତରେ ବାହାରେ ଏତେ ଭଲ ସମ୍ପର୍କ ଅଛି, ଆପଣ ଏଠି ଅଯଥାରେ 8 10 ଭିତରେ କନଫ୍ୟୁଜନ୍ କରିକି ଆପଣ ଲୋକଙ୍କୁ ଅଯଥାରେ ଗୋଟେ ଲୋକଙ୍କୁ ବି କନଫ୍ୟୁଜନ୍ ଭିତରେ ନେଉଛନ୍ତି। ମୁଁ ସେଇଥିପାଇଁ ଆଗରୁ ଥରେ କହିଥିଲି ମ୍ୟାଡ଼ାମ୍ ଯେ ଏଠି ଆମର ଓଡ଼ିଶାର ଯେଉଁ ସିଚୁଏସନ୍, ଏଠି ବିଜେଡ଼ି ବିଜେପି ଭିତରେ ସେ କେହି ବୁଝିପାରୁନାହାନ୍ତି ଯେ ଏଠି କ'ଣ କରାଯିବ।
ଆଚ୍ଛା
ବିଜେପିର ରାଜ୍ୟ ନେତାମାନେ ଯେଉଁ ଢଙ୍ଗରେ ଏଠି ଲଢ଼େଇ କରୁଛନ୍ତି, ସେଇ ଢଙ୍ଗରେ ଦିଲ୍ଲୀ ନେତାମାନେ ବି ବାହାବା ଦେଉଛନ୍ତି, ପ୍ରଶଂସା ଦେଉଛନ୍ତି।
ଆଚ୍ଛା।
ତ ଏଠି ଆମକୁ ବର୍ତ୍ତମାନ ଅନୁଭବ ହେଉଛି ଯେ ଆପଣଙ୍କ ଭିତରେ ଯେତେ ଭଲ ରିଲେସନସିପ୍ ଯେଉଁ ଏକ୍ଜିଷ୍ଟ କରୁଛି, ଆପଣ ଜାଣିଶୁଣିକିରି ବିଧାନସଭାର ପ୍ରୋସିଡ଼ିଂଟାକୁ ଡିରେଲ୍ କରାଉନାହାନ୍ତି ତ?
ହୁଁ କିନ୍ତୁ ବିଜେପି ବିଧାୟକଙ୍କର ଯେଉଁ ପ୍ରଶ୍ନ ଉତ୍ତର ସାମ୍ନାକୁ ଆସୁଛି ଯେ ବିଜେଡି ସହିତ କଂଗ୍ରେସ ମିଶିଛି ଏବଂ ପ୍ରସଙ୍ଗକୁ ସୁହାଇଲା ଭଳିଆ, ସରକାରଙ୍କୁ ପ୍ରସଙ୍ଗ ସୁହାଇଲା ଭଳିଆ ଅଛି।
ହଁ, ସେ ନାଇଁ, ଏକ୍ଜାକ୍ଟଲି କଥା ହେଉଛି ଯେତେବେଳେ ମାନେ ବେଳେବେଳେ କ'ଣ କରେ କି ଆପଣ ଦେଖିବେ ଚୋର ଚୋରି କରିକି ଦୌଡ଼ିଲା ବେଳେ ଗହଳି ଭିତରେ ପଶିକି ସେ ବି ଚିତ୍କାର କରେ ଚୋର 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 ଚୋର, କାରଣ ଲୋକଙ୍କ ଆଟେନସନଟା ଡାଇଭର୍ଟ କରିବାକୁ ପଡ଼ିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କାରଣ ଲୋକ ଯଦି ବୁଝିଯିବେ ଯେ ଇଏ ୟା ଭିତରେ ସେ ଲୋକଟି ଅଛି, ଲୋକ ତାକୁ ଧରିବେ, ପିଟିବେ।
ହୁଁ ଆଚ୍ଛା।
ତେଣୁ ଜନତାଙ୍କର ଆଟେନସନକୁ ଡାଇଭର୍ଟ କରାଇବା ପାଇଁ ଯେ ଏଠି ଆମେ ଅଛୁ, ସବୁ କଥାର ଜଣାପଡ଼ୁଛି ଆମେ ଅଛୁ, ତ ଆଟେନସନଟା ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଟ୍ରିକ୍।
ହୁଁ ଆଚ୍ଛା
ତେଣୁ ମୁଁ ଆଗରୁ କହିଥିଲି, ଆଉ ଥରେ ରିପିଟ୍ କରୁଛି, ଏଠି ଗୋଟିଏ ଦଳ ଦେଇ ଦେଇକରି ଦାତା, ଆଉ ଗୋଟିଏ ଦଳ ନେଇ ନେଇକରି ଶସ୍ତା, ସବୁ ଦେଖୁଛନ୍ତି ଓଡ଼ିଶାର ଜନତା।
ଆଚ୍ଛା। ଆଚ୍ଛା।
ଏଠି ବର୍ତ୍ତମାନ ସିଚୁଏସନ୍ ଏଇଆ ହେଇଛି ଯେ ଗୋଟିଏ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଆଗରୁ ମୁଖ୍ୟ ବିରୋଧୀ ଦଳ ଥିଲା, ଏବେ ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ବିରୋଧୀ ଦଳ।
ହଁ, ମୁଁ ଆସୁଛି ସନାତନ ବାବୁ। ହୁଁ ଆଚ୍ଛା
ମୁଖ୍ୟ ବିରୋଧୀ ଦଳ ଯଦି ଏଇ ମାନେ ଗୋଟେ ଶସ୍ତା ଆଲିଗେସନ୍ ବୋଲି ମୁଁ କହିବି, ଏ ଆଲିଗେସନ୍ ଆଣିବ ଯେ ଆଉ ଗୋଟିଏ ବିରୋଧୀ ଦଳ ସହିତ ସାଣ୍ଟଗାଣ୍ଟ କିରେ, ଆମେ ତ ଚାହୁଁଛୁ ଆଲୋଚନା ହଉ।
ଆଚ୍ଛା। ଓକେ।
ଯଦି ଆପଣଙ୍କର କୌଣସି ମାନେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ, କୋଶ୍ଚିନ୍ ଆୱାରରେ ଆପଣଙ୍କ ପ୍ରସ୍ତାବ ରଖିଲେ ନାହିଁ, ନ୍ୟାଚୁରାଲି ଆପଣ ତାକୁ ବିରୋଧ କରିବେ, ଆମେ ସେ କଥା କହୁନାହୁଁ।
ହୁଁ ହୁଁ
କିନ୍ତୁ ଆମର କହିବା କଥା for the greater interest of the state ଏ ପ୍ରୋସିଡ଼ିଂଟା ଚାଲିବା ଦରକାର।
ହୁଁ ଠିକ ଅଛି।
ସ୍ୱଳ୍ପକାଳୀନ ଅଧିବେଶନ ଚାଲିଲେ କିଛି ଆଲୋଚନା ହେଲେ ତାର କିଛି ନିର୍ଯାସ ବାହାରିବ।
ସନାତନ ବାବୁଙ୍କ ଠାରୁ ଟିକେ ଟିକେ ପ୍ରତିକ୍ରିୟା ନେଇଯିବି ଏ ବାବଦରେ। ସନାତନ ବାବୁ, ଯେଉଁ କଥାର ଆଭାସ ପ୍ରଶାନ୍ତ ବାବୁ ଉଠାଉଛନ୍ତି।
ଦେଖନ୍ତୁ ପ୍ରଶାନ୍ତ ବାବୁ, ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେପି ଅଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଥିଲା।
ହୁଁ
ବିରୋଧୀ ଦଳ ମୁଖ୍ୟ ବିଜେପି ରହିବା ସତ୍ତ୍ୱେ କଂଗ୍ରେସର ଆଚରଣ ଉଚ୍ଚାରଣ ଆଉ ଏବେକାର ଆଚରଣ ଉଚ୍ଚାରଣ ଆପଣ ଦେଖିକି ଯେକେହି ଲୋକ କହିଦେବ ଯେ କଂଗ୍ରେସ ବର୍ତ୍ତମାନ ବିଜେଡ଼ିର ବି ଟିମ୍ ଭଳିଆ କାମ କରୁଛି।
ହୁଁ ଆଚ୍ଛା ଆଚ୍ଛା।
ତେଣୁ ଦେଖନ୍ତୁ,
ଏହି ତ ଇଏ କଥା ଏକ୍ଜାକ୍ଟଲି।
ପୁଣି ଆଚ୍ଛା।
ନାଇଁ ନାଇଁ, ମୋ କଥା ଶୁଣ, ମୋ କଥା ଶୁଣନ୍ତୁ।
3 ଦିନ ଭିତରେ ଆପଣଙ୍କର ନାଇଁ ନାଇଁ ଆପଣ ନାଇଁ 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 ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ତାଙ୍କ ସହିତ ମୋର ଏଇ କଥାରେ ଘୋର ଆପତ୍ତି ଅଛି, ଘୋର ଆପତ୍ତି ଅଛି।
ଆପଣଙ୍କର ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମୁଁ ଖାଲି କହୁଛି, ଦେଖନ୍ତୁ, ନା ନା, ସେ ତ କରିବେ, ନଦୀ ନାଳ ତ ସମୁଦ୍ରରେ ମିଶିବେ, ସେଥିରେ ବଡ଼ କଥା କ'ଣ ହେଲା?
ଆପଣ ନିଜେ କୋଉ ହିସାବରେ ତାଙ୍କ ସହିତ ଅଛନ୍ତି ମୋତେ ଟିକେ କହିଲେ। ଆପଣଙ୍କୁ ସେ ଉପରେ ପଡ଼ିକି ସମର୍ଥନ। ମୋତେ କୁହନ୍ତୁ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଉଛି ଇଭିନ୍ ମଣିପୁର ହିଂସାକୁ ନେଇକି, ନଦୀ ନାଳ, ତାହେଲେ ଆପଣ ନିଜକୁ ସମୁଦ୍ର ବୋଲି ଭାବୁଛନ୍ତି?
ହଁ, ଆଉ କ'ଣ ସମୁଦ୍ର ନୁହେଁ କ'ଣ?
ସମୁଦ୍ର ଶୁଖିଯିବ 24ରେ, ସମୁଦ୍ର ଶୁଖିଯିବ।
ଆରେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱ ଗୁରୁ ହେଇକି ଯାଉଛନ୍ତି, ଚନ୍ଦ୍ର ଆମେ ପହଞ୍ଚିଲେଣି ଆମେ, ଆଉ ଏଇଟା କ'ଣ?
ଅଗସ୍ତି ଋଷିଙ୍କ ଶୁଣନ୍ତୁ ଆଜ୍ଞା, ଅଗସ୍ତି ଋଷିଙ୍କ କଥା ଶୁଣିଥିବେ ତ? ଅଗସ୍ତି ଋଷିଙ୍କ କଥା ଶୁଣିଥିବେ।
ନାଇଁ ନାଇଁ, ଶୁଣନ୍ତୁ, ତେଣୁ ସେମାନେ ଆଗୁଆ ପଡ଼ିକି ସପୋର୍ଟ ଦେବା, ଆରେ ସେମାନେ ନିଜେ ଭୟଭୀତ ହେଇଯାଉଛନ୍ତି।
ଏମିତି ଟିକେ ପାଣି ନେଇକି ସୁ କରିଦେଲେ ପୁରା ସାତ ସମୁଦ୍ର ଶୁଖିଗଲା। ତେଣୁ ସମୁଦ୍ର ଏବେ ଶୁଖିଯିବାକୁ ଯାଉଛି, ବ୍ୟସ୍ତ ହୁଅନ୍ତୁନି। ତେଣୁ ସେ ଆଚ୍ଛା, ତାହେଲେ ବିଜେଡି ପ୍ରବକ୍ତା କୁହନ୍ତୁ, ସେ ଭୟଭୀତ ହେଇକି 10ରୁ 8 ଦଉଛନ୍ତି।
ଯଦି ସେମାନେ ଆଗୁଆ ଯଦି
ମୁଁ ତ କହିଲି, ଆପଣ ଭୟଭୀତ ହେଇକି 10ରୁ 10 ଦେଇ ଦିଅନ୍ତୁ।
ଶୁଣନ୍ତୁ, ଜଣେ ଭୟଭୀତ ହେଇକି ସମର୍ଥନ ଦବ, ଆମେ କ'ଣ ମନା କରିବୁ?
ହଁ, ସେ 10ରୁ 10 ଦିଅନ୍ତୁ, ଆପଣଙ୍କ ମନ ଦୁଃଖ ନା ନା, ମୁଁ କହେ ନାଇଁ ସେଇ ଆଉ ଆପଣ ତାକୁ
ବହୁତ ଲୋକ ସମର୍ଥନ ଦଉଛନ୍ତି, ଯିଏ ଭଲ କାମ କରିବ ତାକୁ ସମର୍ଥନ ଦେବେ, ଏତେ କ'ଣ
ଆଚ୍ଛା,
ପ୍ରଶଂସା କରୁଛନ୍ତି କ'ଣ ଭୟଭୀତ ହେଇକିରି?
ବ୍ୟସ୍ତ ନାହିଁ।
ଆପଣ ଯୋଉ ବିଜୁ ଜନତା ଦଳକୁ ପ୍ରଶଂସା କରୁଛନ୍ତି, ଭୟଭୀତ ହେଇକି ପ୍ରଶଂସା କରୁଛନ୍ତି, ସେ କଥା ବି ଟିକେ କ୍ଲାରିଟି ଆଣିଦିଅନ୍ତୁ ତା ଉପରେ।
ନାଇଁ ନାଇଁ, ଶୁଣନ୍ତୁ, ବିଜେପିକୁ ପ୍ରଶଂସା କରିବା ବା ସମର୍ଥନ ଦେବା ଏଟା ବିଜୁ ଜନତା ଦଳର କିଛି ନୂଆ କଥା ନୁହଁ।
30 ସେକେଣ୍ଡ।
ନା ନାଇଁ, ଆପଣଙ୍କ ଦଳ ବି,
ସେ ଦେବେ, ନ ଦେଲେ ସେମାନେ ହରଣଘଣାରେ ପଡ଼ିବେ,
ଆଚ୍ଛା
ଆପଣଙ୍କ ଦଳ ବି,
କେନ୍ଦ୍ରରୁ ଅନୁଦାନ ମିଳିବ ନାହିଁ ସେମାନେ।
ଆଚ୍ଛା ଆଚ୍ଛା, ଓକେ।
ଆପଣଙ୍କ ଦଳ ବି ମାନେ ପ୍ରଶଂସା ନ କଲେ ଅନୁଦାନ ମିଳିବନି। ଅନୁଦାନ କ'ଣ କାହାର ଦୟାରେ ମିଳୁଛି କି?
ନାଇଁ ନାଇଁ,
ଅଜବ କଥା ଆଜ୍ଞା। ଆଚ୍ଛା,
ମୁଁ
କଥା ହେଉଛି।
ବିଜେପିର ବଡ଼ ବଡ଼ ନେତା ବି ତ ଆଜ୍ଞା ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ଖୋଦ ମୋଦି ତ ପ୍ରଶଂସା କରୁଛନ୍ତି, ଆପଣ ସେ କଥା ବି କହିଦିଅନ୍ତୁ।
ନାଇଁ ନାଇଁ, ମୁଁ ଫେରୁଛି ପ୍ରଶାନ୍ତ ବାବୁ, ମୁଁ ଫେରୁଛି। ଆମେ ଟ୍ରାକ୍କୁ ଚେଞ୍ଜ କରୁଛେ। ଶ୍ରୀରାମ ବାବୁ, ସମୟର ସ୍ୱଳ୍ପତା ରହିଛି, ଲାଷ୍ଟ 30 ସେକେଣ୍ଡରେ ଆପଣଙ୍କ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି କି ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ପରି?
3 ତାରିଖ ଆପ୍ରୋପ୍ରିଏସନ୍ ହେବ, 4 ତାରିଖ ବିଧାନସଭା ଶେଷ ହେବ, ଇଏ ହେଉଛି ଫାଇନାଲାଇଜ୍।
ଓକେ, ଫାଇନାଲାଇଜ, ୟେସ୍
ତେଣୁ ଇଏ ଅବଧି ଭିତରେ ଯେତେ ରାଜ୍ୟର ପାଇଁ କଥା ଆଲୋଚନା ଆସିବ, ଲୋକମାନଙ୍କର ସମସ୍ୟା ଆସିବ, ଏମାନେ ବିଜେଡ଼ି, ବିଜେପି, କଂଗ୍ରେସ ଏମାନେ ସମସ୍ତେ ଇଲେକ୍ଟେଡ୍ ବାଇ we ଓଡ଼ିଆଜ।
ୟେସ୍
ତେଣୁ ବର୍ତ୍ତମାନ ତୁମମାନେ ଆମ ରାଜ୍ୟର ଜନସାଧାରଣମାନଙ୍କର ଇଣ୍ଟରେଷ୍ଟ ପାଇଁ ଯାହା ଦରକାର କର। ପ୍ରେସ୍ ପାଇଁ ନାରାବାଜି ଠିକ୍ ଅଛି, ଗଣ୍ଡଗୋଳ ଠିକ୍ ଅଛି, ପୁସ୍ ଆଣ୍ଡ ପୁଲ୍ ଠିକ୍ ଅଛି।
ୟେସ୍,
ଆଜି ଯେଉଁ 4ଟା ପର୍ଯ୍ୟନ୍ତ ମୁଲତବୀ ହେଲା, ସେଇଟା ହେବାର ଉଚିତ ନଥିଲା।
ନଥିଲା ନିହାତି।
ଟ୍ରେଜେରୀ ବେଞ୍ଚ ମଧ୍ୟ କୋଅପରେଟ୍ କରିବାର ଥିଲା। ତେଣୁ ଗୋଟେ କଥା ହେଉଛି, ଏହାରି ଭିତରେ 11ଟା ବିଲ୍ ଆସି ସାରିଲାଣି। ଇମ୍ପୋର୍ଟାଣ୍ଟ ବିଲ୍ ଯେଉଁଗୁଡ଼ା ଆସିଛି, ଗୋଟେ ହେଉଛି ଯେ ଚକ ଜମିଟା ଭାଗ ଭାଗ ହେଇକି ବିକ୍ରି ହେଇପାରୁନଥିଲା, ବଡ଼ ସମସ୍ୟା।
ଓକେ, ଠିକ୍।
ବିଲ୍ଡରମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତା ପାଇଁ ଗୋଟେ ବିଲ୍ ଆସିଲା ଏବଂ ବିଭିନ୍ନ ପ୍ରକାର ବିଲ୍ ଆସିଛି।
ଓକେ, ହୁଏତ ଆଗାମୀ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ଆଉ କିଛି ବିଲ୍ ଆସିପାରେ ବୋଲି ଆମେ ଆଶା କରିବା ଏବଂ ଆମେ ଅନ୍ତତଃ ଆଶା କରିବା ଯେ ଆଗାମୀ ଦିନରେ କେବଳ ବିଲ୍ ପାରିତ ନ ହେଉ ବା ପାସ୍ ନ ହେଉ, କୌଣସି ଖାସ କରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରାଯାଉ, ତାର ସମାଧାନ କିଭଳି ଭାବରେ କରାଯାଇପାରିବ ସେ ଦିଗରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ପ୍ରୟାସ କରନ୍ତୁ।
ତେଣୁ ଆସିପାରେ ରଖିବା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।